ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ ଏବେ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ଘଟିଲାଣି। ଆହୁରି ଅନେକ ବିଭିନ୍ନ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ 5 ଜଣ ଗିରଫ ହୋଇଥିବା ବେଳେ ଏସ୍ଆର୍ସିଙ୍କ ପକ୍ଷରୁ ଦୁଇଥର ତଦନ୍ତ ବୈଠକ ବସିଲାଣି। ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରୁନି। ତେବେ ପୋଲିସ ପ୍ରଶାସନର କାହାକୁ ତଦନ୍ତ ପରିସରକୁ ଅଣାଯାଇ ନାହିଁ, ଯାହାଫଳରେ ମୃତକଙ୍କ ପରିବାରକୁ ନ୍ୟାୟ ମିଳିପାରୁନାହିଁ। ଏହି ଘଟଣା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଜଘନ୍ୟ ଘଟଣାରେ କେଉଁମାନେ ସମ୍ପୃକ୍ତ, କେବେ ତାଙ୍କୁ ଉଚିତ ଦଣ୍ଡ ମିଳିବ, ତାହାକୁ ନେଇ ଆଜିର ପ୍ରସଙ୍ଗ ପୁଣି ବାଣ ବିସ୍ଫୋରଣ କାର୍ଯ୍ୟାନୁଷ୍ଠାନ କେବେ? ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ, ସାମାଜିକ କର୍ମୀ ରହିବେ ପୁରୀର ଚକ୍ରଧର ମହାପାତ୍ର, ବୁଦ୍ଧିଜୀବୀ ରହିବେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଆମର ପୁରୀ ପ୍ରତିନିଧି ରହିବେ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ଏବଂ ବରିଷ୍ଠ ସେବାୟତ ରହିବେ ବିନାୟକ ଦାସ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେବେ ଗତ ମେ 29 ତାରିଖ ଦିନେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଯେତେବେଳେ ଭଉଁରୀ ଖେଳ ଅନୁଷ୍ଠିତ ହେଉଥିଲା, ସେତେବେଳେ ଗୋଟେ ବାଣ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ଏଯାବତ୍ 16 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ଅନେକ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ମାତ୍ର 4-5 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାହା ବି ଜଣେ ଟଲି ଚାଳକ ଏବଂ ବାଣ ବ୍ୟବସାୟୀ। ତ ଏମାନେ ଯେଉଁମାନେ ରହିଲେ, ଯେଉଁ ବଡ଼ପଣ୍ଡାମାନେ ରହିଲେ, ଯେଭଳି କେଉଁ ଜରିଆରେ ସେ ବାଣଗୁଡ଼ିକ ନରେନ୍ଦ୍ର ପୁଷ୍କରିଣୀକୁ ଅଣାଯାଇଥିଲା, ପୋଲିସ ପ୍ରଶାସନ କିଭଳି ଜାଣିପାରିଲା ନାହିଁ? ଯେହେତୁ କୌଣସି ସେ ନରେନ୍ଦ୍ର ପୁଷ୍କରିଣୀ ଭଉଁରୀ ବେଳେ କୌଣସି ବାଣ ଫୁଟିବାର ବିଧି ଏବଂ ପରମ୍ପରା ନଥିଲା, ତ କିଭଳି ସେଠି ବାଣକୁ କେଉଁମାନେ ସେଠିକି ଅନୁମତି ଦେଇଥିଲେ ଫୁଟିବା ଲାଗି, ଆଉ ଏତେ ସଂଖ୍ୟକ ବାଣକୁ ସେଠି କିଭଳି ଫୁଟାଗଲା, ଯାହାଫଳରେ ଏଭଳି 16 ଜଣଙ୍କର ପାଖାପାଖି ଲୋକଙ୍କର ଜୀବନ ଯାଇଛି ଏବଂ ଅନେକ ଗୁରୁତର ଅବସ୍ଥାରେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଗୋଟେ ଆଶା ଆଶଙ୍କା କରାଯାଉଛି। ତେଣୁକରି କିଭଳି ଏତେ ବଡ଼ ଗୋଟେ ଘଟଣା ଘଟିଗଲା ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ପୁରୀ ସର୍କିଟ୍ ହାଉସ୍ରେ ଦୁଇ ଦୁଇ ଥର ବୈଠକ ବସିଛି। ପ୍ରଥମେ 5 ତାରିଖ ଏବଂ ଦ୍ୱିତୀୟ 7 ତାରିଖରେ ବୈଠକ ବସିଛି, କିନ୍ତୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରୁନି ଏବଂ କେବଳ ଯେଉଁ 33 ଜଣ ଫ୍ୟାମିଲି କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ ଡକା ହେଇଥିଲା, ପୁରୀ ସର୍କିଟ୍ ହାଉସ୍କୁ ଡକା ହେଇଥିଲା ଏବଂ ସର୍କିଟ୍ ହାଉସ୍ରେ ତାଙ୍କୁ ସାନ୍ତ୍ୱନାମୂଳକ କଥା କୁହାଯାଇଛି ଏବଂ କୌଣସି ତଦନ୍ତକୁ ଆଗକୁ ନେବାକୁ କୌଣସି ସୂଚନା ମିଳୁନି। ଏବଂ ଯେଭଳି ଭାବେ ଏଇ ଯେଉଁ ଘଟଣାରେ ଯେଉଁମାନେ ଅଛନ୍ତି, କଲପ୍ରିଟ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ କିଭଳି ଠୋସ୍ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି, ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦାବି ହେଉଛି ଏବଂ ଆହତଙ୍କ ପରିବାରକୁ 5 ଲକ୍ଷ ଟଙ୍କା ମଧ୍ୟ ଦେବାକୁ ଦାବି ହେଉଛି, ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରୁଛନ୍ତି। ତେବେ କିଭଳି ଏ ଟୋଟାଲ ଘଟଣା କ'ଣ ଥିଲା ଏବଂ କ'ଣ ପାଇଁ ଅସନ୍ତୋଷ, ପୁରୀ ବାସିନ୍ଦାଙ୍କ ଭିତରେ କ'ଣ ପାଇଁ ଅସନ୍ତୋଷ ପ୍ରକାଶ ପାଉଛି ଏଭଳି ଏକ ଘଟଣାକୁ ନେଇକି, ତାକୁ ଆମେ ସବିଶେଷ ଆଲୋଚନା କରିବା। ନିଶ୍ଚିତ ଭାବରେ ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା, ତ କିଭଳି ଏହାକୁ ଆମେ ଗୋଟେ ବିଚାର ବିଭାଗୀୟ ତଦନ୍ତ ଦାବି କରିପାରିବା, ତାକୁ ନେଇକି ପୁରୀ ବାସିନ୍ଦା କ'ଣ କହୁଛନ୍ତି ଆସୁ ଶୁଣିବା।
ସରକାର ତରଫରୁ କମିଟି ଗଠନ କରାଯାଇଛି ଏସ୍ଆରସିଙ୍କର ଅଧ୍ୟକ୍ଷତାରେ। ତ ଆପଣ ଜାଣିଥିବେ କି ପୂର୍ବରୁ ସେ କ୍ଷେତ୍ର ପରିଦର୍ଶନ 30 ତାରିଖରେ କରିଥିଲେ। ତାପରେ ଫାର୍ଷ୍ଟ ରାଉଣ୍ଡ ଆମର ହେଇଥିଲା ଫିଫ୍ଥରେ, ଯେହେତୁ ଫୋର୍ଥରେ ଆମ କାଉଣ୍ଟିଂ ସରିଥିଲା ଆଣ୍ଡ ଇମିଡିଏଟଲି ଆଜି ଫେର ସେଭେନ୍ଥରେ ଆମର ଆଜି ସେକେଣ୍ଡ ରାଉଣ୍ଡ ଅଫ୍ ତାଙ୍କର ହେଇଥିଲା। ତ ପୂର୍ବରୁ ପ୍ରାୟ ଲାଷ୍ଟ ଟାଇମ୍ ପାଖାପାଖି 30ଟି ଆମର ବିଭିନ୍ନ ଆମର କହିବେ ଆମେ କହିବା ଭିକ୍ଟିମ୍ସ, ତାଙ୍କ ଫ୍ୟାମିଲିଜ, ଆମର I witness ଏବଂ ଯୋଉ ବିଭିନ୍ନ ସାମାଜିକ ସଂଗଠନ ନିଜର ମତାମତ ଦେଇଥିଲେ ଯୋଉ ଇନସିଡେଣ୍ଟ ଉପରେ। ତତ୍ସହିତ ଆଜି ସମସ୍ତ ଯୋଉ ବିଭାଗୀୟ ଅଧିକାରୀ ଥିଲେ ସମସ୍ତଙ୍କ ଡିପୋଜିସନ ନିଆଯାଇଥିଲା ଆଣ୍ଡ ପାଖାପାଖି 15ଟି ଯୋଉ ବିଭିନ୍ନ ଡିପ୍ଲଏଡ ଥିଲେ ସେମାନେ ବିଭିନ୍ନ ବିଭାଗର କର୍ମରତ ସେଠି ଡିପ୍ଲଏଡ ମାନେ ଅଫିସର୍ସ ଏବଂ କର୍ମଚାରୀ ମାନଙ୍କ ମତାମତ ନିଆଯାଇଥିଲା। ତତ୍ସହିତ ପାଖାପାଖି ତିନି ଚାରୋଟି ଆମର ଜେନେରାଲ ପବ୍ଲିକ ଏବଂ ରିଲେଟିଭ୍ସ ମଧ୍ୟ ଆସିଥିଲେ ଭିକ୍ଟିମ୍ସର, ସମସ୍ତ ମତାମତ ନିଆଯାଇଛି। ଆଣ୍ଡ ଆଗାମୀ ଦିନରେ ପୁନର୍ବାର ଆଉ ଗୋଟେ ରାଉଣ୍ଡ ମଧ୍ୟ ଯଦି ଆବଶ୍ୟକ ପଡ଼ିଲା ଏସ୍ଆରସି ଆସିକି ନିଜ ରିପୋର୍ଟଟିକୁ ସବମିଟ କରିବେ।
କଲେ ସେଦିନ ଘଟଣାକୁ ନେଇକି?
ସେଦିନ ସେଇ ଦୁର୍ଘଟଣା ସମୟରେ ଜଷ୍ଟ ଠିକ ତା ଦୁର୍ଘଟଣା ଘଟିବାର ପରେ ପରେ ମୁଁ ସେଠି ପହଞ୍ଚିଥିଲି। ଯାହା ଦେଖିଲି, ପୋଡା ଗନ୍ଧ, ସାର୍ଟ ପ୍ୟାଣ୍ଟ ପୋଡିକି ପଡିକି ଥିଲା ଆଉ ପଙ୍କ କାଦୁଅ ପଡିଥିଲା, ଲୋକଙ୍କ ରକ୍ତ ମାଂସ ଛିଟା ସବୁ ଲାଗିଥିଲା କାନ୍ଥରେ। ଏସବୁ ତାଙ୍କୁ ଜଣେଇଲି। ଆଉ ଡ୍ରୋନ୍ କ୍ୟାମେରା ଗୋଟେ ଉଡୁଥିଲା ଚାପଡଙ୍ଗା ଉପରେ, ପୋଖରୀ ଚାରିପଟେ। ଏପଟେ ଲୋକଙ୍କ ଜୀବନ ଯାଉଥିଲା, କିନ୍ତୁ ଡ୍ରୋନ୍ ଉଡୁଛି, କିନ୍ତୁ ପୋଲିସ ପାଖରେ ସୂଚନା ନାହିଁ।
ଯେ ଏଇଭଳିଆ ଘଟଣା ହେଲାଣି ବୋଲି। ମୁଁ ଯାହା ଦେଖିଲି ତାଙ୍କୁ ବର୍ଣ୍ଣନା କଲି। ଏହା ଡ୍ରୋନ୍ କ୍ୟାମେରା ଉଡୁଥିଲା, ଏଣେ ଦେଖିଲା ବେଳକୁ ଲୋକଙ୍କ ଜୀବନ ଯାଉଥିଲା। ଲୋକମାନେ, ଭକ୍ତମାନଙ୍କର ସୁରକ୍ଷା ନିରାପତ୍ତା ପାଇଁ ପୋଲିସର ତରଫରୁ ଯୋଉ ପଦକ୍ଷେପ ନବା କଥା ସେଟା ଜିରୋ ଥିଲା। ଆଗରୁ ଏତେ ବଡ ଭକ୍ତ ସମାଗମ ହଉଛି, ହଜାର ହଜାର ଭକ୍ତଙ୍କ ସମାଗମ, ଭଉଁରୀ ଯାତ୍ରା ଦିନ ସମସ୍ତେ ଜାଣନ୍ତି ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ଆସନ୍ତି। ସେ ଦୃଷ୍ଟିରୁ police, ambulance, fire brigade ଗାଡି ନଥିଲା, ଆମ୍ବୁଲାନ୍ସ ନଥିଲା, ଆଉ ପୁଲିସ ଫୋର୍ସ ଯେତିକି ରହିବା କଥା ଦେଖିବାକୁ ମିଳୁନଥିଲେ। ଖାଲି ଦି ପଟେ ଯେହେତୁ ବାଡ ତିଆରି ହେଇଯାଇଛି ପାହାଚ ଚାରିପଟେ, କେବଳ ଦଉଡି ବାନ୍ଧିଦେଲେ, ଯେମିତି ପ୍ରାଇମ ମିନିଷ୍ଟର ପ୍ରେସିଡେଣ୍ଟ ଆସୁଛନ୍ତି ଦଉଡି ବାନ୍ଧିକି ଅଟକା ହଉଛି ଲୋକଙ୍କୁ, ସେତିକି ଦଉଡି ଖାଲି ବାନ୍ଧିଦେଇଥିଲେ, ଅଳ୍ପ ଅଳ୍ପ ଦଉଡି ଦି ପଟେ ପୁଲିସ ଦି ଜଣ ଦି ଜଣ ଚାରି ଜଣ ଜଗିଥିଲେ ହୁଏତ ଏଭଳି ଘଟଣା ହେଇନଥାନ୍ତା। କାମ ହଉଛି ପୁରୀରେ ଏବେ କଣ ବର୍ଷ ସାରା କାର୍ଯ୍ୟକ୍ରମ ଚାଲିଛି, ଭକ୍ତମାନଙ୍କ ସମାଗମ ହେବ, ତେଣୁ ତାଙ୍କର ଜୀବନ ସୁରକ୍ଷା ପାଇଁ ଯାହା କରିବା ଦରକାର ନିହାତି କରିବେ। ଆଉ ପୁଲିସ ପ୍ରଶାସନ ସବୁବେଳେ ସଜାଗ ଥିବ ଯେ ଏଭଳିଆ ଦୁର୍ଘଟଣା କେବେ ବି ନହବ। ଆଉ ଯୋଉ ପରିବାରର ଦୁଃଖ, ଆଖିରୁ ଲୁହ ଝରି ଚାଲିଛି, ଏତେ ଜଣ।
ଜିଲ୍ଲାପାଳ ଥିଲେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଆଉ ଜଣେ ବାସିନ୍ଦା, ପୁରୀ ବାସିନ୍ଦାଙ୍କର ପ୍ରତିକ୍ରିୟା ଥିଲା କିଭଳି ଦୁଃଖଦ ଘଟଣାକୁ ସେମାନେ ବର୍ଣ୍ଣନା କରୁଛନ୍ତି। ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ମେ 29 ତାରିଖ ଘଟଣା ଏଯାବତ ବି ଗୋଟେ ସେ ଚର୍ଚ୍ଚା ଲାଗି ରହିଛି। କାରଣ ହେଉଛି 16 ଜଣଙ୍କର ଜୀବନ ଗଲାଣି ପୁରୀର ସେ ଯେଉଁ ବାଣ ବିସ୍ଫୋରଣ ଘଟଣାରେ। ନରେନ୍ଦ୍ର ପୁଷ୍କରିଣୀରେ ଯେତେବେଳେ ଭଉଁରୀ ଖେଳ ହେଉଥିଲା, ଏଇ ଯେଉଁ ବାଣ ଘଟିଲା, ବିସ୍ଫୋରଣ ଘଟିଲା, ତା ଦେହରେ ଏତେ ସଂଖ୍ୟକ ମୃତ୍ୟୁ ଘଟିଲାଣି ଏବଂ ଆହୁରି ଅନେକ ମଧ୍ୟ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସାର୍, ଆପଣ ସେଠିକାର ବରିଷ୍ଠ ସେବାୟତ, ସାର୍, ଆମେ କାହାକୁ ଦାୟୀ କରିବା ଏ ଘଟଣାରେ? ଶ୍ରୀଯୁକ୍ତ ଦାସ ମହାପାତ୍ର।
ଶୁଣନ୍ତୁ, ଦାୟୀ କରିବାରେ ଶୁଣନ୍ତୁ, ବାଣ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିବେ ଏଇନା ଗୋଟେ ଶୀତଳ ଷଷ୍ଠୀ ମହୋତ୍ସବ ଚାଲିଛି, ବାଣ ପ୍ରତ୍ୟେକ ଗାଁରେ ବି ତିଆରି ଚାଲିଛି।
ଆଜ୍ଞା
ତେଣୁକରି ବାଣ ବର୍ତ୍ତମାନ ନରେନ୍ଦ୍ର ମଣ୍ଡପ ଚକଡ଼ା ବେଳକୁ ବାଣର କୌଣସି ପ୍ରକାର ଲାଇସେନ୍ସ ନାହିଁ ଫୁଟିବା ପାଇଁ।
ଆଜ୍ଞା
ଆଉ ଯଦି ବି ଲାଇସେନ୍ସ କୋଉଠି କେତେବେଳେ ପୁଲିସ କାହାକୁ ଦିଏ ନାହିଁ। ତେଣୁକରି ସେ ଜାଗାକୁ ବାଣ କେମିତି ଆଇଲା?
ଆଜ୍ଞା
ମନ୍ଦିର ପ୍ରଶାସନ ସଦାବେଳେ ବାଣ ଆଣିଥିଲା କି ନାହିଁ? ଯଦି ମନ୍ଦିର ପ୍ରଶାସନ ଯଦି ବାଣ ନ ଆଣିଛି, ତାହେଲେ ସେଠି କିଏ ସେ ଜାଗାରେ ବାଣ ଆଣିଥିଲା? ତେଣୁକରି ତମେ ଖାଲି ବାଣ ବାରୁଦ ବାଲାକୁ ଧରିକି ନେଇ ଆଇଲ, ଟଲି ବାଲାକୁ ଧରି ପକେଇଲ, ଆକୁ ଧରିକି କାମ ସରିବା ଠିକ ନୁହେଁ। ଏଠି ଯୋଉମାନେ ସେଠିକି ବାଣ ଆଣିଥିଲେ ସେମାନଙ୍କୁ ଆଗ ଧରିବା କଥା, ସେମାନେ ସମସ୍ତେ ଖସି ଯାଇଛନ୍ତି ବର୍ତ୍ତମାନ।
ଆଜ୍ଞା
ତେଣୁକରି ୟା ଦେହରେ ଯୋଉମାନେ ସମ୍ପୃକ୍ତ, ପୁଲିସର ଇନଭେଷ୍ଟିଗେସନ ଠିକ ହେଇନାହିଁ, ପ୍ରକୃତ ଲୋକଙ୍କୁ ସେ ଆଣୁନାହିଁ ସାମ୍ନାକୁ।
ଆଜ୍ଞା
ତେଣୁକରି ପୁଲିସ ଆଗ ଆଣିବା ଦରକାର ସେ ଜାଗାରେ ବାଣ କିଏ ରଖିଥିଲା, ମନ୍ଦିର ପ୍ରଶାସନ ବାଣର ଅନୁମତି ବାଣ ଫୁଟିବା ପାଇଁ ବ୍ୟବସ୍ଥା କରିଥିଲା କି, ମନ୍ଦିର ପ୍ରଶାସନ ତରଫରୁ କୌଣସି ଏଫଆଇଆର ଦିଆହେଲା କି?
ଆଜ୍ଞା ଆଜ୍ଞା
ଯଦି ଆଣିଥିଲେ ମନ୍ଦିର ତରଫରୁ କିଛି ଦିଆହେଇନି।
ଆଜ୍ଞା
ତେଣୁକରି ମନ୍ଦିରର ବାଣ ବର୍ତ୍ତମାନ ଆସିଥିଲା କି ନାହିଁ ଆଗ ସେଇଟା ତଦନ୍ତ ହେବା ଦରକାର।
ଆଜ୍ଞା
ଯଦି ଆଣିତ
ଆଜ୍ଞା ଶୀତ ମହାପାତ୍ର, ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି 600 ବର୍ଷର ପରମ୍ପରା ଉତ୍ସବ ଏବଂ ଏଇ ଯେଉଁ ଭଉଁରୀ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ, ଇଏ ବି ଗୋଟେ ତାର ଗୋଟେ ଅଙ୍ଗବିଚ୍ଛେଦ। ଏବଂ ଯେତେବେଳେ ପୂର୍ବରୁ ଯେଉଁ ଏଇ ଆପଣଙ୍କର ଭଉଁରୀ ଯାତ୍ରା ଅନୁଷ୍ଠିତ ହୁଏ, ସେଠି ବାଣ ଫୁଟିବା ପରମ୍ପରା ଥିଲା ନା ଏଇ ଚଳିତ ବର୍ଷ ଗୋଟେ ଏତେ ବଡ଼ ଆୟୋଜନ କରାଯାଇଥିଲା?
ଶୁଣ, ନା ନାଇଁ, ବାଣ ଫୁଟିବାର ପରମ୍ପରା କେବେ ନାହିଁ।
ଆଜ୍ଞା
ବାଣ ଖୁସି ବାସିରେ ଲୋକ ଆଣିକି ଫୁଟାନ୍ତି। ଆମର ମନ୍ଦିରରେ ଯେତେବେଳେ ରଥଯାତ୍ରା ସମୟରେ ଦିଅଁ ପହଣ୍ଡି ଯାଆନ୍ତି ନୀଳାଦ୍ରି ବିଜେରେ ବାଣ ଫୁଟେ।
ଆଜ୍ଞା
ସେଠି ଏଭଳି ବାଣ ଫୁଟାଗଲା ଯେ ଲୋକ ବି ଆଣିକି ଦାତା ଦାନ କରି ଦିଅନ୍ତି।
ଆଜ୍ଞା
ତେଣୁକରି ସେଠି ଏଭଳି ବାଣ ତାକୁ ପୁରା ବନ୍ଦ କରିଦିଆଗଲା, ମନ୍ଦିରରେ ପହଣ୍ଡି ସମୟରେ ଫୁଟିବ ନାହିଁ।
ଆଜ୍ଞା
ତେଣୁକରି ଏଠି ଯୋଉ ବାଣ ଆଣିକି ଫୁଟେଇଲେ ରଖିଲେ, କିଏ ଆଣିକି ରଖିଥିଲା?
ହୁଁ ହୁଁ
ମନ୍ଦିର ତରଫରୁ ବାଣ ହେଇଥିଲା ନା ବ୍ୟବସ୍ଥା ନାହିଁ, ସେଇଟାକୁ ଆଗ ଦେଖନ୍ତୁ ତଦନ୍ତ କରିବା ଦରକାର।
ଆଜ୍ଞା
ମନ୍ଦିର ପରମିଶନ, ମନ୍ଦିର ବାଣ କିଣିକି ଦେଇଥିଲା କି କିଛି ଲୋକଙ୍କୁ ସେଠି ବାଣ ଫୁଟିବା ପାଇଁ, ଏବଂ ଆଉ କିଛି ଲୋକଙ୍କ ଠାରୁ କଲେକ୍ସନ ହେଇକି ଆସିଥିଲା ବାଣ।
ହୁଁ ହୁଁ
ତେଣୁକରି ସେମାନେ ନିଶ୍ଚିତ ଭାବରେ ସେଇ ଲୋକମାନଙ୍କୁ ଧରିଲେ ସେମାନେ କହିବେ ମନ୍ଦିର ତା ଭିତରେ ବାଣ ଥିଲା କି ନାହିଁ। ଯଦି ମନ୍ଦିର ବାଣ ଥିଲା, କୋଉ ପ୍ରଶାସକ ତାକୁ ଦାୟିତ୍ୱ ଦେଇଥିଲେ ବାଣ ଫୁଟିବା ପାଇଁ, ବାଣ ସେଠି ଥୋଇବା ପାଇଁ?
ଆଜ୍ଞା ଆଜ୍ଞା
ଏଡେ ବଡ ଜନଗହଳି ଭିତରେ ବାଣ କଣ ପାଇଁ ସେଠି ଥୁଆ ହେଇଥିଲା? ତେଣୁକରି ଆମର ସିନା ମନ୍ଦିର ସେପଟେ ଆମର ଦେବୀଘାଟ ପଟ ହେଲା, ଆଜି ଯଦି ଏପଟେ ଥୁଆ ହେଇଥାନ୍ତା, ଏପଟେ ତ ଆହୁରି ବହୁତ ଲୋକ ଥିଲେ, କଣ ହେଇଥାନ୍ତା ଅବସ୍ଥା?
ଆଜ୍ଞା ଆଜ୍ଞା
ତେଣୁକରି 16 ଲୋକ ଗଲା ପରେ ବି ବର୍ତ୍ତମାନ ଯୋଉ ସେ ସରକାର ହଉ ତାଙ୍କର କାହାର ନିଦ ଭାଙ୍ଗିନି।
ହୁଁ
ଗୋଟେ ଗରିବ ଲୋକଙ୍କୁ ଖାଲି ବାନ୍ଧିକି ତାକୁ ଭିତରକୁ ପୁରେଇକି ଦେଇକି କାମ ଛିଣ୍ଡେଇ ଦେବାଟା ଠିକ ନୁହେଁ। ତେଣୁକରି ଆମେ ଆମର ମାନ୍ୟବର ଏସପି କି ଅନୁରୋଧ କରିବା ଯେ ମନ୍ଦିର ବାଣ ଆଣିଥିଲା କି ନାହିଁ, ମନ୍ଦିର ପ୍ରଶାସନରୁ ବାଣ କିଣା ହେଇଥିଲା କି ନାହିଁ, ଆଗ ତଦନ୍ତ ହେବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବେ ଏ ଯେଉଁ କିଏ କିଏ ବାଣ କିଣିଥିଲା ତାହା ତଦନ୍ତ ହେବା ଦରକାର।
ଆଉ ଦ୍ୱିତୀୟ,
କିନ୍ତୁ ଯେତେବେଳେ ବାଣକୁ ସେଇ ନରେନ୍ଦ୍ର ପୁଷ୍କରିଣୀ ଦେବୀ ଘାଟକୁ ଅଣାଗଲା, ଟଲି ମାଧ୍ୟମରେ ଅଣା ହେଲା ଏବଂ ଗୋଟେ ଖବର ଆସୁଛି ପୋଲିସ ମାନେ ତାକୁ କର୍ଡନ କରିକି ସେ ବାଣକୁ ଆଣିକି ଛାଡ଼ୁଥିଲେ ନରେନ୍ଦ୍ର ପୁଷ୍କରିଣୀରେ। ତ ପୋଲିସ ପ୍ରଶାସନ କିଭଳି ଯେଉଁ କୁମ୍ଭାରପଡ଼ା ଥାନା ଆଇଏସ୍ସିଙ୍କ ଅଣ୍ଡରରେ ସେଇ ନରେନ୍ଦ୍ର ପୁଷ୍କରିଣୀଟି ଯାଉଛି, ତ କିଭଳି ପୋଲିସ କେମିତି ତାକୁ ଅନୁମତି ଦେଉଥିଲା, ଯେହେତୁ ବାଣ ଫୁଟିବା ପରମ୍ପରା ନାହିଁ?
ପୋଲିସର ବାଣ ପରମ୍ପରା ଜମା ନାହିଁ। ତାକୁ ଦିଅଙ୍କ ମାନେ ସବୁ କଣ କରାଯାଇଛି, ମନ୍ଦିର ପ୍ରଶାସନର ବାଣ ଜଗନ୍ନାଥଙ୍କ ଭଉଁରୀ ହିସାବରେ ଫୁଟିବ, ଏଇ ହିସାବରେ ତାକୁ ଯେତେବେଳେ କହିଛି, ପୁଲିସ ବାଲା ବି ମନ୍ଦିର କଥା ନେଇକି ତାକୁ ଚୁପ୍ ରହିଛନ୍ତି।
ଆଜ୍ଞା।
ତେଣୁକରି ପ୍ରକୃତ ତଥ୍ୟ ଆସିବା ଦରକାର, କାହିଁକିନା ବାଣ ତ ଫୁଟିବା ପାଇଁ କାହାର ପରମିଶନ ଆବଶ୍ୟକତା ନାହିଁ, ପୋଲିସ ଜମା ଦଉନାହିଁ। ତାପରେ ଏତେ ଜନଗହଳିପୂର୍ଣ୍ଣ ଜାଗାରେ ବାଣ କଣ ପାଇଁ ଆବଶ୍ୟକତା?
ହୁଁ ହୁଁ
ବାଣ କଣ ଆସିକିରି ସେଠି ଫୁଟିବାର ଆବଶ୍ୟକତା ଜମା ନଥିଲା। କାହିଁକି ସେ ସବୁ ଜିନିଷ କରାଯାଇଥିଲା?
ଆଜ୍ଞା
ଏତେ ବାଣ ଆଣି କଣ ପାଇଁ ଥୁଆ ହେଇଥିଲା? ଯେତିକି ଥୁଆ ହେଇଥିଲା ସେଠି, ସେଥିପାଇଁ ଦମକଳର ବ୍ୟବସ୍ଥା କରାଯାଇଥିଲା କି ନାହିଁ? ଏସବୁ ବ୍ୟବସ୍ଥା ବି ହେଇନଥିଲା। ତେଣୁକରି ଏସବୁ ଘଟଣାକୁ ନେଇକରି ବର୍ତ୍ତମାନ ନିହାତି ପକ୍ଷରେ ତଦନ୍ତ ବର୍ତ୍ତମାନ ଚାଲିଛି। ଆମେ ଯାହା ଶୁଣୁଛୁ, ଯୋଉ ତଦନ୍ତ ସେ ଗୋଟେ ଧର୍ମକୁ ଆଖିଠାର, ସେ ତଦନ୍ତର କୌଣସି ମୂଲ୍ୟ ହବନି କି ପ୍ରକୃତର ଦୋଷୀ ଯୋଉମାନେ ସେମାନେ ସାମ୍ନାକୁ ଆସିବେ ନାହିଁ।
ଆଜ୍ଞା
ତେଣୁକରି ସେମାନଙ୍କ ହାତରେ ତଦନ୍ତ ଭାର, ସେମାନଙ୍କ ହାତରେ ଖାଲି ଗୋଟେ କାମ ଦେଖେଇ ମାନେ ଛିଣ୍ଡେଇ ଦେବା ପାଇଁ କିଛି ଲୋକ ଆରେଷ୍ଟ କରି ତାକୁ ଛିଣ୍ଡେଇ ଦଉଛନ୍ତି। କିନ୍ତୁ ଯାହାର ଜୀବନ ପଳେଇଲା, 16 ଜଣଙ୍କର ଜୀବନ ପଳେଇଲା, ଗୋଟେ ଗୋଟେ ପରିବାର ନିଶ୍ଚିହ୍ନ ହେଇଗଲେ, ଅତି ଅତ୍ୟନ୍ତ ଦୁଃଖଦାୟକ ଜିନିଷ।
ଆଜ୍ଞା ଆଜ୍ଞା
ତେଣୁକରି ଏଥିପାଇଁ ସେମାନେ ଆମର ରାଜ୍ୟ ସରକାର ନିଶ୍ଚିତ ଭାବରେ ଯୋଉ ତଦନ୍ତ ଭାର ଦେଇଛନ୍ତି, ଆମର ମୁଖ୍ୟ ଚିଫ ସେକ୍ରେଟାରୀ ଦେଇଛନ୍ତି, ପ୍ରକୃତରେ ତାକୁ ଅନୁଧ୍ୟାନ କରନ୍ତୁ, ପ୍ରକୃତରେ ଠିକ ରାସ୍ତାରେ ତଦନ୍ତ ଯାଉଛି କି ନାହିଁ।
ଆଜ୍ଞା ଆଜ୍ଞା
ଯଦି ନ ଯାଉଛି ତାହେଲେ ତାକୁ କୋଉଭଳି ଭାବରେ ମାନେ ଯୋଉମାନେ ପ୍ରକୃତରେ ଦୋଷୀ ସେମାନେ କେମିତି ସାମ୍ନାକୁ ଆସିବେ, ସେଥିପାଇଁ ସବୁଆଡୁ ଚେଷ୍ଟା ହେବା ଆବଶ୍ୟକତା। ତେଣୁକରି ଏଗୁଡାକ ନ କରିବା ଦ୍ୱାରା ନିଶ୍ଚିତ ଭାବରେ ଦୋଷୀ ଖସିଯିବେ। ତେଣୁକରି ୟା ଦେହରେ କୌଣସି ନେଇ ତଦନ୍ତର।
ଆଜ୍ଞା। କିନ୍ତୁ ଆପଣ ଦାବି କରିବେ ଏ ଘଟଣାର ଗୋଟେ ବିଚାର ବିଭାଗୀୟ ତଦନ୍ତ ହଉ ଏବଂ ଯେଉଁମାନେ ଏଥିରେ ମୁଖ୍ୟ ଅଭିଯୁକ୍ତ।
ତେଣୁକରି ଏଡ଼େ ବଡ଼ ଘଟଣା ଘଟିଲା। ନା, ଏ ନିହାତି ପକ୍ଷରେ ଶୁଣନ୍ତୁ, ହଁ, ନିହାତି ପକ୍ଷରେ ଗୋଟେ ହାଇକୋର୍ଟର, ଆପଣ ମାନ୍ୟବର ହାଇକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ। ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ନଚେତ କୌଣସି ପ୍ରକାର ସାମ୍ନାକୁ ତଥ୍ୟ ଆସିବ ନାହିଁ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଧନ୍ୟବାଦ। ମୋ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ଥିଲେ ବରିଷ୍ଠ ସେବାୟତ। ନିଶ୍ଚିତ ଭାବରେ ପୁରୀର ଯେଉଁ 29 ତାରିଖ ଘଟଣାରେ ଯେଭଳି 16 ଜଣ ଜୀବନ ଯାଇଛି ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି, ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, କିଭଳି ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ଏବଂ କିଭଳି ବିଚାର ବିଭାଗୀୟ ତଦନ୍ତ କରାଯାଇ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ପୋଲିସ ପ୍ରଶାସନ ହେଉ କି ସେ ଯିଏ ବି ହେଉ, କିନ୍ତୁ ତାଙ୍କୁ କିଭଳି କାଠଗଡ଼ାକୁ ଟଣାଯିବ, କିଭଳି ତାଙ୍କ ବିରୁଦ୍ଧରେ ତଦନ୍ତ ହେବ, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏବଂ ତୁରନ୍ତ 16 ପରିବାର ଯେଭଳି ଛାରଖାର ହେଇଯାଇଛନ୍ତି ଏବଂ ଅନେକ ମଧ୍ୟ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ଦରକାର। ଏବଂ ଯେଉଁମାନେ 16 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସେମାନେ କ'ଣ ପାଇଁ ସେମାନେ ମଲେ ଏବଂ ଏଇ ଯେଉଁ ବାଣ ବିସ୍ଫୋରଣ ଲାଗି ସେମାନଙ୍କର ଯେଉଁ ମୃତ ଘଟଣା ହେଲେ ତାଙ୍କ ପରିବାରକୁ ଉଚିତ ନ୍ୟାୟ ଦେବାକୁ ଦାବି କରୁଛନ୍ତି ବିନାୟକ ଦାସ ମହାପାତ୍ର। ସାର୍, ଆପଣଙ୍କୁ ଧନ୍ୟବାଦ। ମୋ ସହିତ ଅଛନ୍ତି ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ପୋଲିସ ଡିଜି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଗତ ମେ 29 ତାରିଖରେ ପୁରୀର ନରେନ୍ଦ୍ର ପୁଷ୍କରିଣୀଙ୍କ ଯେଉଁ ଘଟଣା ଘଟିଛି, ପାଖାପାଖି ବାଣ ବିସ୍ଫୋରଣରେ 16 ଜଣଙ୍କର ଏଯାବତ ମୃତ୍ୟୁବରଣ କରିଛନ୍ତି ଏବଂ ଆହୁରି ଅନେକ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ନମସ୍କାର।
ସାର୍, ଆମେ ଦେଖିବା ସାର୍, ଯେଉଁଠି ଗୋଟେ ପୋଲିସ ପ୍ରଶାସନ ଅଛି ସେଠି ଏତେ ସଂଖ୍ୟକ ଶ୍ରଦ୍ଧାଳୁ ସେଠିକି ଆସିବେ, ରାତିର ପ୍ରୋଗ୍ରାମ ଏବଂ ଇଏ ହେଉଛି ଚନ୍ଦନ ଯାତ୍ରାର ଗୋଟେ ପ୍ରମୁଖ ଅଂଶ ଏ ଭଉଁରୀ ଖେଳ। ତେଣୁକରି ଯେଉଁ ଜନସମାଗମ ସେଠି ଆସିକି ରୁଢ଼ ହୋଇଛନ୍ତି, ତେଣୁ ଏଇ ଯେଉଁ ବାଣକୁ ସେଠିକି କିଭଳି ପରମିସନ ଦିଆଗଲା, ଯେହେତୁ କୌଣସି ଚନ୍ଦନ ଯାତ୍ରାରେ ଏଇ ଯେଉଁ ପରମ୍ପରାରେ ନରେନ୍ଦ୍ର ପୁଷ୍କରିଣୀରେ ଆଗରୁ ବାଣ ଫୁଟିବାର କୌଣସି ବିଧିବିଧାନ ନାହିଁ କି କୌଣସି ପରମ୍ପରା ନାହିଁ, ତ ବାଣକୁ କିଏ ସେଠିକି ଅନୁମତି ଦେଲା? ଏବଂ ମାନେ ଶୁଣାଯାଉଛି ଯେ କୁମ୍ଭାରପଡ଼ାର ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ଯେଉଁମାନେ ପୋଲିସ ଷ୍ଟାଫ୍ ଥିଲେ, ସେମାନେ ମଧ୍ୟ ଏଇ ବାଣ ଫୁଟିବାକୁ ଅଣଦେଖା କରିଛନ୍ତି ଏବଂ ତା ଭିତରକୁ ଏତେ ସଂଖ୍ୟକ ବାଣ କେମିତି ଗଲା? ପ୍ରକୃତରେ କାହାକୁ ଆମେ ଦାୟୀ କରିବା ଶ୍ରୀଯୁକ୍ତ ମାରିକ?
ଦେଖନ୍ତୁ, ପ୍ରଥମରେ ହେଉଛି ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଯୋଉ ଅଛି 1884ର, ଆପଣ ଜାଣିବା କଥା, ବୁଝିଲେ?
ଆଜ୍ଞା
ସେଇଠିର ରୁଲ୍ସ ଅଛି। ଏଟା ବେସିକଲି ରେଗୁଲେଟରୀ ଆକ୍ଟ। ରେଗୁଲେଟରୀ ମାନେ କେମିତି ଟ୍ରାନ୍ସପୋର୍ଟେସନ ହେବ, କେମିତି ଷ୍ଟୋରେଜ ହେବ, କେମିତି ଲାଇସେନ୍ସ ହେବ, କେମିତି ମାନେ ତାର ଏହା ଏକ୍ସପୋର୍ଟ ଇମ୍ପୋର୍ଟ ଏସବୁ କରିବା ପାଇଁ, ବୁଝିଲେ?
ଆଜ୍ଞା
ତ ସେଇଠି ଲାଇସେନ୍ସ ଦେବା କଥା। ସେକ୍ସନ 9ରେ ସେଠି ଅଛି କି ଯଦି କୋଉଠି ଏମିତି ଏକ୍ସପ୍ଲୋସିଭ ସବଷ୍ଟାନ୍ସ କୋଉଠି ବାଣ ଫୁଟିଯାଏ, କଣ ହେଇଯାଏ, ଆକ୍ସିଡେଣ୍ଟ ହେଇଯାଏ, ଲୋକ ମାଲ ଜାନ ହାନି ହେବ, ତାହେଲେ ଗୋଟେ ମେଜିଷ୍ଟ୍ରିଆଲ ଇନକ୍ୱାରି ହେବ and this will be Directed by the district magistrate. District magistrate ମାନେ ଏଠି ହେଲା କଲେକ୍ଟର।
ଆଜ୍ଞା।
ତ କଲେକ୍ଟର, ଲାଇସେନ୍ସିଂ ଅଥରିଟି କଲେକ୍ଟର ହଉଛନ୍ତି, ବୁଝିଲେ?
ହୁଁ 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 ଆଜ୍ଞା।
ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଥାନା ବାବୁ ଏମାନେ ଲାଇସେନ୍ସ ଦିଅନ୍ତି ନାହିଁ।
ଆଜ୍ଞା।
ତ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ପ୍ରୋସିକ୍ୟୁସନ କରିବା ପାଇଁ ଆପଣଙ୍କୁ କଲେକ୍ଟରରୁ ପରମିଶନ ନେବାକୁ ପଡିବ।
ଆଜ୍ଞା।
ଆପଣ ଯଦି କାଲି ପ୍ରସିକ୍ୟୁସନ ବି କରିବେ, ତା ପୂର୍ବରୁ ପରମିଶନ ଆସିଲା ପରେ ହୁଏ। ସେକ୍ସନ 5 ଅଫ ଆକ୍ଟ 1908, ବୁଝିଲେ?
ଆଜ୍ଞା।
ସେକ୍ସନ 3। ତ ଏସବୁ ଯେ ଅଛି, ତ ଏଇଟା ଅଛି କି ପ୍ରଶାସନ ଦେଖ, ଇଏ ଯୋଉ ଯାତ୍ରା ହଉଛି ନରେନ୍ଦ୍ର କୋନାରେ, ଏଇଟା ସବୁବେଳେ ଟେମ୍ପଲ ଆଡମିନିଷ୍ଟ୍ରେସନ କରେ ଆଉ ସବୁ ବ୍ୟବସ୍ଥା ସେମାନେ ହୁଏ। ହଁ, ପୁଲିସ ବାଲା ସେଠି ଯଦି କୋଉଠି ଏକ୍ସପ୍ଲୋସିଭ ସବଷ୍ଟାନ୍ସ, ଏ ବାଣ ଫାନ ଏମିତି ଗୋଟେ ଜାଗାରେ ଯଦି କୋଉଠି ଷ୍ଟୋର କରାଯାଏ, ତ ପୋଲିସ ବାଲା ଯିଏ ଡ୍ୟୁଟିରେ ଅଛନ୍ତି, ତାର କର୍ତ୍ତବ୍ୟ ହଉଛି କି ତମେ କେମିତି କରୁଛ ଷ୍ଟୋର, ତମ କୋଉ ଆଧାର, କୋଉ ଅଥରିଟି ଅଛି, ଏଟା ଜାଣିବା କଥା, ବୁଝିଲେ?
ଆଜ୍ଞା।
ଯିଏ ଲୋକ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତ ଏଇଟାରେ ବର୍ତ୍ତମାନ ସେଇଟା ପୁଲିସ ଡାଇରେକ୍ଟଲି ଇନକ୍ୱାରି ବି କରିପାରିବ ନାହିଁ, ମାଜିଷ୍ଟ୍ରିଆଲ ଇନକ୍ୱାରି ଦରକାର, ବୁଝିଲେ?
ଆଜ୍ଞା।
ତ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ ଇନକ୍ୱାରି କରିବ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଯାହାକୁ ବି ଅର୍ଡର କରିବ, ତାର ଫୁଲ ଅର୍ଡର କରିବ, ତାର ଫୁଲ ଅଥରିଟି ମାଜିଷ୍ଟ୍ରେଟ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ତ ସେଇ ହିସାବରେ ଅଛି। ତ ସେଥିପାଇଁ ପୁଲିସ ଆପଣ ଯୋଉ କହୁଛନ୍ତି ଏ କେମିତି ଆସିଲା, କଣ ଆସିଲା, ୟାର କଣ ହେବ କି ସେଠି ଯେ ବାଣ ଆସିଲା, ନିଶ୍ଚୟ ଏଇଟା ହେଇପାରେ ଓ ପ୍ରଶାସନ ମାନେ ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡରେ ଆସିବ, କାହିଁକି ସେମାନେ ଏଇଟା ଯାତ୍ରା କରୁଛନ୍ତି ମହେନ୍ଦ୍ର କନ୍ୟା ପୋଖରୀରେ, ବୁଝିଲେ?
ଆଜ୍ଞା।
ହଁ।
ଆଜ୍ଞା। ଆଜ୍ଞା।
ତ ସେଇଠି କିଏ ଆଣିଲା ସେଇଟା ଯାଞ୍ଚର ମାନେ ଇଏ ରହିବ ପୃଷ୍ଠଭୂମିରେ, ତାକୁ ଅନୁମତି କିଏ ଦେଲା ଆଣିବା ପାଇଁ ସେଠି?
ଆଜ୍ଞା।
ଆଉ କିଣିଛି ଏତେ ମାତ୍ରାର ପାନ ତ କିଣିଥିବ, ପଇସାଟା ବି କିଏ ଦେଲା? ତ ତାର ବି ଦାୟିତ୍ୱ ଆସିଯିବ ଯଦି ସେ ଲୋକକୁ ଲାଇସେନ୍ସ ନାହିଁ, ଅଥରିଟି ନାହିଁ ଆଉ ସେଇଟା ପରମିଶନ ନାହିଁ, ବୁଝିଲେ?
ଆଜ୍ଞା।
ଏସବୁ ଜିନିଷ ଆସିବ। ତ ଏଇଟା ମାନେ ଯଦି ଆଖି ଏମିତି ଗୋଟେ ସାଧାରଣ ଇଏରେ ଦେଖିଲେ, ଏ ପ୍ରକାର ଆପଣ ଭାବୁଛନ୍ତି କି ଏଇଥରେ ସବୁବେଳେ ପ୍ରାକ୍ଟିସରେ ହେଇଥିବ, ଯେତେ ସମୟ ଚନ୍ଦନ ଯାତ୍ରା ହବ ତାହେଲେ ବାଣ ଫାଣ ଫୁଟା ଫୁଟି ହେଇଥିବ। ଆଜି ପ୍ରଥମ ଥର ଏ ସାଲରେ ନାହିଁ ଏଇଟା। ତ ଏଇ ଯୋଉ ଚାଲି ଆସିଛି, ବୁଝିଲେ, ଯେ ପର୍ଯ୍ୟନ୍ତ କିଛି ମାନେ ହାଦସା ନହେଲେ, ଆକ୍ସିଡେଣ୍ଟ ନହେଲେ, ସେ ପର୍ଯ୍ୟନ୍ତ ସବୁ ଠିକ ଚାଲିଛି।
ଆଜ୍ଞା। ଆଜ୍ଞା।
ଯେ ସମୟ ଆକ୍ସିଡେଣ୍ଟ ହେଲେ ତାହେଲେ ସବୁ ଦେଖାଯିବ କି ଆଇନ ଗତେ କାହାର ଅଥରିଟି ଥିଲା କି ନାହିଁ, ଷ୍ଟୋରେଜ କରିବା ପାଇଁ ଥିଲା କି ନାହିଁ, ରଖିବା ପାଇଁ ତାକୁ ଅଥରିଟି ଅଛି କି ନାହିଁ, ତ ଏସବୁ ଦେଖିବାକୁ ପଡିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ କିଏ ଆଣିଲା ସେଠି, କିଏ ଅନୁମତି ଦେଲା?
ଆଜ୍ଞା। ଆଜ୍ଞା।
ଅନୁମତି ନିଶ୍ଚୟ ଚନ୍ଦନ ଯାତ୍ରା ଯେ ମାନେ ତାରକ ଅନୁଷ୍ଠିତ କରୁଛି, ସେ ତ ହଉଛନ୍ତି ଟେମ୍ପଲ ଆଡମିନିଷ୍ଟ୍ରେସନ।
ଆଜ୍ଞା।
ତ ଟେମ୍ପଲ ଆଡମିନିଷ୍ଟ୍ରେସନ ଏଠି କଣ ରୋଲ ଅଛି, ଏସବୁ ଆସିବ।
ହୁଁ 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 ଆଜ୍ଞା।
ଯେ ସମୟ ଇନକ୍ୱାରି ହବ, ଏଟା ମାଜିଷ୍ଟ୍ରିଆଲ ଇନକ୍ୱାରି, ଆଇନ ଗତେ ମାଜିଷ୍ଟ୍ରିଆଲ ଇନକ୍ୱାରି ହେବା କଥା।
ଆଜ୍ଞା। ଆଜ୍ଞା।
ତ ସେଇ ହିସାବରେ ଜଣା ପଡିବ କିଏ ଦାୟିତ୍ୱ ଅଛି, କିଏ ଦାୟିତ୍ୱହୀନ ଅଛି, କିଏ ଡ୍ୟୁଟିରେ ଅବହେଳନା କରିଛି, ଯେମିତି ପୁଲିସ ଡ୍ୟୁଟି ହେବ କି ନେଗ୍ଲିଜେନ୍ସ ଆସିଯିବ।
ଆଜ୍ଞା।
ଯଦି ଏତେ ମାତ୍ରାରେ ବାଣ ଗୋଟେ ଜାଗା ଏକତ୍ରିତ ହୋଇଛି, ଷ୍ଟୋରେଜ ହେଇଛି, ତ ସେ ଜାଣିବା କଥା କେମିତି କୋଉ ଆଧାରରେ ଷ୍ଟୋରେଜ ହେଇଛି, ତାର ଅଥରିଟି କଣ, ଏସବୁ ଯଦି ପୋଲିସ ନ କରୁଛନ୍ତି ତ ତାର ଡ୍ୟୁଟିର ଅବହେଳନା ହେଇଛି।
ଆଜ୍ଞା। ସେ ତ ମାରିକ ଆପଣ କହୁଛନ୍ତି। ଆଜ୍ଞା। ଆଜ୍ଞା, ସେ ତ ଆପଣ କହୁଛନ୍ତି ସାର୍, ମନ୍ଦିର ପ୍ରଶାସନ, ପୁରୀ ମନ୍ଦିର ପ୍ରଶାସନ ଉପରେ ମଧ୍ୟ ତଦନ୍ତ ପରିସରକୁ ଆଣିବା ଦରକାର ଯେହେତୁ।
ଏଇଟା ଅଛି କି ବାଣ ପ୍ରଥମେ ସ୍ଥାପିତ କରିବା ପଡିବ, ବାଣ ସେଠି ଆଣିଲେ କିଏ, ପଇସା କିଏ ଦେଲେ, କିଏ ଅନୁମତି ଦେଇଛି ଆଣିବା ପାଇଁ, ଯେ ଲୋକ ସେଠି ମାନେ ଏକତ୍ରିତ କରୁଥିଲା, ଷ୍ଟୋର କରୁଥିଲା, କେମିତି ଆଣିଲା ସେଇଟା ଜଣା ପଡିବ।
ହୁଁ ହୁଁ ଆଜ୍ଞା।
ସେ ନିଜେ କରିଦେଇଥିବେ, ନିଜ ଇଚ୍ଛାରେ ଯଦି କରିଥିବେ, ତାହେଲେ ତ ପ୍ରଶାସନ ଆସ ନାହିଁ।
ଆଜ୍ଞା।
ସେଥିପାଇଁ ସେଇଟା ତଦନ୍ତରେ, ଇନକ୍ୱାରିରେ ଏସବୁ ତଥ୍ୟକୁ ଦେଖିବାକୁ ପଡିବ, ସେ ହିସାବରେ ଜଣା ପଡିବ କାହାର ଦାୟିତ୍ୱ ରହୁଛି।
ହୁଁ ହୁଁ ନିଶ୍ଚିତ ସାର୍। ଆଉ ଗୋଟେ ସାର୍ ପ୍ରଶ୍ନ ଆସିବ, ଯେତେବେଳେ ଏ ଘଟଣାଟା ପୁରୀରେ ଘଟିଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଏଇ ମନ୍ଦିର ଯେତେବେଳେ ପୂଜାର୍ଚ୍ଚନା ହୁଏ, ବିଭିନ୍ନ ପ୍ରକାର ସେଠି ଉତ୍ସବ ହୁଏ, ସେଠି ମଧ୍ୟ ବିପୁଳ ସଂଖ୍ୟାର ବାଣ ମଧ୍ୟ ଫୁଟାଯାଏ। ତେଣୁକରି ଆମେ ଗୋଟେ ଏଡ଼ାଇ ନ ଦେଇପାରିବା ଯେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେତେବେଳେ ବିଭିନ୍ନ ପୂଜା ଉତ୍ସବ ହେଉଛି, ସେଠି ଯଦି ଏଭଳି ଗୋଟେ ବାଣ ଜନିତ ଦୁର୍ଘଟଣା ନ ଘଟିପାରେ ଏବଂ ଆଇନକି କେମିତି ଗୋଟେ କଡ଼ାକଡ଼ି କରାଯାଇପାରିବ ଶ୍ରୀଯୁକ୍ତ ମାରିକ?
ସେଟା ଦେଖନ୍ତୁ, ଯେମିତି ଆମ ଭୁବନେଶ୍ୱର ଏସବୁ ଥିଲୁ, ତ କଣ ହଉଛି କି ଆପଣର ରାବଣ ପୋଡି ହଉଛି, ତ ରାବଣ ପୋଡି ସମୟରେ ସେଠି ପାନ କେତେ ଲାଗେ, ବୁଝିଲ, ସେ ଫୁଟେ, ଆପଣ ଜାଣିଛନ୍ତି।
ଆଜ୍ଞା। ହଁ, ବହୁତ ସଂଖ୍ୟାରେ ବାଣ ଲାଗେ। ଆଜ୍ଞା। ଆଜ୍ଞା।
ତ ସେଇଠି ଆମେ ମାନେ କମ ସେ କମ 50-100 ମିଟର ଦୂରରେ, ତା ଭିତରେ ଯେତେ ସମୟ ରାବଣ ପୋଡି ହବ, ତାର ଗୋଟେ ପେରିମିଟର ଦିଆଯାଉଥିଲା, ତା ଭିତରେ କିଏ ରହିବ ନାହିଁ, ବୁଝିଲେ?
ଆଜ୍ଞା।
ସେଇଟା ଇମ୍ପୋର୍ଟାଣ୍ଟ ଅଛି। ଯଦି ସେଇ ଜାଗାରେ ଏଇ ପ୍ରକାର ଜିନିଷ ଯଦି କିଏ ଫାୟାର କ୍ରାକର ସେସବୁ ଯଦି ପ୍ରୟୋଗ କରିବ, ମାନେ ଏକ୍ସପ୍ଲୋସିଭ ର ୟୁଜ ହବ, ମାନ ଫୁଟିବ, ଏସବୁ ହେବ, ତାହେଲେ ଗୋଟେ ସେଫ ପ୍ଲେସ ଜୋନରେ ରହିବା କଥା। ଯେହେତୁ ଲୋକ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଛନ୍ତି, ସେଇଠି ବାଣ ଫୁଟାଇବ ତ ନିଶ୍ଚୟ ଆକ୍ସିଡେଣ୍ଟ ହବ।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ସଞ୍ଜୀବ ମାରିକ, ଥିଲେ ପୂର୍ବତନ ପୋଲିସ ଡିଜି। ସାର୍, ଆପଣଙ୍କର ଯେଉଁ ସୂଚନା ଗୁଡ଼ିକ ଥିଲା, ଯେଭଳି ଭାବେ କିଭଳି ଏଇ ଯେଉଁ ବାଣଜନିତ ଦୁର୍ଘଟଣା ଘଟିଲା ଗତ 29 ତାରିଖରେ, ମେ 29 ତାରିଖରେ ଯେଭଳି 16 ଜଣ ଲୋକଙ୍କର ମୃତ୍ୟୁ ଘଟିଲା ପୁରୀରେ ଏବଂ ଆହୁରି ଅନେକ ମଧ୍ୟ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, କିଭଳି ଆମେ ଏଇ ଘଟଣାରୁ ଦୂରେଇକି ରହିବା, କିଭଳି ଆଇନକୁ କଡ଼ାକଡ଼ି କରାଯାଇପାରିବ ଏବଂ ଯେଉଁଠି ପୋଲିସ ପ୍ରଶାସନ କ'ଣ ଦାୟିତ୍ୱ ରହୁଛି, କିଭଳି ତାକୁ ଚେକ୍ କରିବ ଏବଂ କିଭଳି ବାଣକୁ ଅନୁମତି ନ ଦେବ ଏବଂ କ'ଣ ଗାଇଡ଼ଲାଇନ୍ ଅଛି, ସେ ବିଷୟରେ ଶ୍ରୀଯୁକ୍ତ ମାରିକ ଆମକୁ ତାଙ୍କର ସୂଚନା ଦେଉଥିଲେ। ଧନ୍ୟବାଦ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ନିଶ୍ଚିତ ଭାବରେ ଏଇ ଯେଉଁ ମେ 29 ତାରିଖ ଦିନ ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ଯେଭଳି ଏଇ ଭଉଁରୀ ବେଳେ ଏଭଳି ଏକ ଘଟଣା ଘଟିଲା, ବିପୁଳ ସଂଖ୍ୟାରେ ଯେତେବେଳେ ବାଣ ଫୁଟିଲା, 16 ଜଣଙ୍କର ମୃତ୍ୟୁ ଘଟିଲା, ଏବେ ବି ଗୁରୁତର ଆହତ ହୋଇ ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି ଏବଂ କ'ଣ ପାଇଁ ଘଟିଲା ଏବଂ ଯେହେତୁ ଏସ୍ଆର୍ସିଙ୍କ ପକ୍ଷରୁ ଦୁଇ ଦୁଇ ଥର ପୁରୀ ସର୍କିଟ ହାଉସରେ ବୈଠକ ବସିଛି ଏବଂ ସେ ଯେଉଁମାନେ ଆହତ ହୁଅନ୍ତୁ କିମ୍ବା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ମଧ୍ୟ ଡକାଯାଇଥିଲା ଏବଂ ସେମାନେ ପରିବାର ବର୍ଗକୁ ସାନ୍ତ୍ୱନା ଦିଆଯାଇଛି। ଏବଂ ସରକାର ଯେତେବେଳେ ମୃତ୍ୟୁବରଣ କରିଥିଲେ, ଯେତେବେଳେ ପରିବାରଙ୍କର ପ୍ରିୟ ବ୍ୟକ୍ତିଙ୍କୁ ହରାଇଥିଲେ ଏବଂ ତାର ଯେଉଁ କ୍ଷତିପୂରଣ ବାବଦକୁ 4 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଆହତ ହୋଇଥିଲେ ତାକୁ ମଧ୍ୟ 50,000 ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ଦିଆଯାଇଛି। କିନ୍ତୁ ସାଧାରଣରେ ଦାବି ହେଉଛି, ଯେହେତୁ ଏତେ ମୂଲ୍ୟବାନ ଜୀବନ ଗୁଡ଼ିକ ପଳେଇଲା, ତେଣୁକରି ତାଙ୍କ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ଦେବା ଉପରେ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଗୋଟେ ପଟ କହିବାକୁ ଗଲେ ଏଇ ଯେଉଁ ଦୁର୍ଘଟଣା ଘଟିଲା ଏବଂ ଏଇ ନରେନ୍ଦ୍ର ପୁଷ୍କରିଣୀର ଏ ହେଉଛି କୁମ୍ଭାରପଡ଼ା ଥାନାର ପରିସରରେ ଏବଂ କୁମ୍ଭାରପଡ଼ା ସେଇଦିନ କୁମ୍ଭାରପଡ଼ା ଥାନାର ଯେଉଁ ପୋଲିସ ଅଧିକାରୀମାନେ ସେମାନେ ସେଠି ଡ୍ୟୁଟି କରୁଥିଲେ ଏବଂ ଯେତେବେଳେ ଟଲିରେ ଏଇ ଯେଉଁ ବାଣ ଗୁଡ଼ିକ ଆସା ହେଉଥିଲା, ତାକୁ ମଧ୍ୟ କଡ଼ନ କରିକି ଆଣିକି ସେ ଆପଣଙ୍କ ଦେବୀଗଡ଼ା ମଧ୍ୟରେ ଛାଡ଼ିଥିଲେ ଏବଂ ପୋଲିସ ନିଶ୍ଚିତ ଭାବରେ ଜାଣିଥିଲା ଯେ ଏଥିରେ ବାଣ ଯାଉଛି। ଏବଂ ଯେତେବେଳେ ପୋଲିସ ଜାଣିଥିଲା ଏଥିରେ ବାଣ ଯାଉଛି, ବିପୁଳ ସଂଖ୍ୟାରେ ବାଣ ଯାଉଛି, କିଭଳି ତାକୁ ସୁରକ୍ଷିତ ଜାଗାରେ ଫୁଟେଇବା ଏବଂ ସେ ଜାଗାରୁ କେମିତି ଜନସାଧାରଣଙ୍କୁ କେମିତି ଦୂରେଇକି ରଖିବା, ଏସବୁ ବିଷୟରେ ମଧ୍ୟ ଉଚିତ ପଦକ୍ଷେପ ନେବା ଜରୁରୀ ଥିଲା। କିନ୍ତୁ ତାହା ନିଆଯାଇନଥିଲା, ଯାହାଫଳରେ ହଠାତ୍ ବାଣ ଫୁଟି ଏତେ ସଂଖ୍ୟକ ଲୋକ ଗୁରୁତର ଆହତ ହୋଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ପାଖାପାଖି 16 ଜଣଙ୍କର ଜୀବନ ଦୀପ ଲିଭିଗଲା ଏବଂ ଆହୁରି ଅନେକ ଗୁରୁତର ଆହତ ହୋଇ ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ମୋ ସହିତ ଅଛନ୍ତି ଚକ୍ରଧର ମହାପାତ୍ର, ଅଛନ୍ତି ପୁରୀର ସାମାଜିକ କର୍ମୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଏଇ ଯେଉଁ 29 ତାରିଖ ଘଟଣା, ମେ 29 ତାରିଖ ପୁରୀ ପାଇଁ ଗୋଟେ କାଳ ଦିନର ଥିଲା ଏବଂ ଯେତେବେଳେ 16 16 ଜଣଙ୍କର ଜୀବନ ଯାଇଛି ଏବଂ ଆହୁରି ଅନେକ ଗୁରୁତର ଆହତ ହୋଇଛନ୍ତି ଏବଂ ଏ ଘଟଣା କେମିତି ଦେଖୁଛି? ଏସ୍ଆର୍ସିଙ୍କ ତରଫରୁ ଦୁଇ ଦୁଇ ଥର ପୁରୀ ସର୍କିଟ ହାଉସରେ ବୈଠକ ବସିଲାଣି ଏବଂ ସେ ମୃତକ ଆହତଙ୍କ ପରିବାର ଯେଉଁ ପରିଜନ ସେମାନେ ମଧ୍ୟ ସର୍କିଟ ହାଉସକୁ ଆସିଥିଲେ ଏବଂ କୌଣସି ଏପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷ ବାହାରି ପାରିଲା ନାହିଁ ଆକ୍ଚୁଆଲ କିଏ ଏଥିରେ ଦୋଷୀ। କାରଣ ପୁରୀ ପ୍ରଶାସନର ଅଧିକାରୀମାନେ ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ ଏଇ ଯେଉଁ ଭଉଁରୀ ଖେଳ ହେଉଛି ପୁରୀ ପ୍ରଶାସନ ଅନୁମତିରେ ଭଉଁରୀ ଖେଳ, କୁମ୍ଭାରପଡ଼ା ଥାନା ଅଣ୍ଡର ଯେହେତୁ ଯାଉଛି, ପୋଲିସ ପ୍ରଶାସନ ସୁରକ୍ଷା ଦେବାର ସିଏ ବି ଗୋଟେ ଦାୟୀ। କିନ୍ତୁ ଆମେ ଛୋଟକାଟିଆ ଯେଉଁ ଟଲିବାଲା ଆଉ ଆପଣଙ୍କର ଯେଉଁମାନେ ବାଣ ଭିଡ଼ୁଛନ୍ତି, ଯେଉଁମାନେ ବାଣ ବ୍ୟବସାୟୀ, ସେମାନଙ୍କୁ ଗିରଫ କରାଯାଇଛି। ପାଖାପାଖି 4-5 ଜଣ ଗିରଫ ହୋଇଛନ୍ତି। କିନ୍ତୁ ପ୍ରକୃତରେ ଏ ତଦନ୍ତ ଆଗକୁ ଯିବା ଦରକାର ଏବଂ ବିଚାର ବିଭାଗୀୟ ତଦନ୍ତ ଯିବ ବୋଲି ପୁରୀର ଅଧିବାସୀମାନେ, ଯେଉଁ ସାମାଜିକ ସଂଗଠନ ମାନେ ଦାବି କରୁଛନ୍ତି। ସାର୍, ଆପଣଙ୍କ ମତରେ କ'ଣ ରହିବା ଦରକାର, ତଦନ୍ତ କାହାକୁ ଯିବା ଦରକାର ଏବଂ କ'ଣ ନ୍ୟାୟ ଦରକାର?
ନାଇଁ, ଦେଖନ୍ତୁ, ଏହାର ହଉଛି ଦୁଇଟି ଦିଗ।
ଆଜ୍ଞା।
ଗୋଟିଏ ଦିଗ ହେଲା ପ୍ରଶାସନ ଏବଂ ଅନ୍ୟ ଦିଗଟି ହେଲା ଲୋକ ଯୋଉ ମରିଗଲେ ତା ପରର ବ୍ୟବସ୍ଥା। ପ୍ରଶାସନ ଦେଖିବାକୁ ଗଲେ ପ୍ରଶାସନରେ ପୋଲିସ ପ୍ରଶାସନ ଆସିବ, ଜିଲ୍ଲା ଆଡମିନିଷ୍ଟ୍ରେସନ ଆସିବ ଏବଂ ଫାୟାର ଆସିବ ଏବଂ ତା ଦେହରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆସିବ। ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟେକ ବର୍ଷ କିଛି ବାଣ ଦବା ପାଇଁ ପଇସା ଦିଏ, କିନ୍ତୁ ସେ ପଇସା ପର୍ଯ୍ୟାପ୍ତ ପରିମାଣର ନୁହଁ ଏତେ ବାଣ ବିସ୍ଫୋରଣ ହବା ପାଇଁ। ମତେ ଲାଗୁଛି କିଛି ମାନସିକଧାରୀ ଲୋକ 2 ଲକ୍ଷ ଟଙ୍କାର ବାଣ ସେଠି ଆଣି ଥୋଇଥିଲେ, ଯାହାକି ବାଣ ଫୁଟିକିରି ଲୋକ ମଲେ। ସେଇଟା ହେଲା ଗୋଟେ ଜିନିଷ। ଦ୍ୱିତୀୟ କଥା ହଉଛି, ମରିଗଲା ପରେ ଯୋଉ ରେସ୍କ୍ୟୁ ହବା କଥା, ସେଇଟା ବି ସାଙ୍ଗେ ସାଙ୍ଗେ ହେଲା ନାହିଁ କିମ୍ବା ପୋଲିସ ବାଲା ଠିକ ଭାବରେ ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ନେଇକିରି ଡାକ୍ତରଖାନାରେ ପହଞ୍ଚେଇଲେ ନାହିଁ ଏବଂ ଡାକ୍ତରଖାନାରେ ମଧ୍ୟ ଠିକ ଡାକ୍ତର ନଥିଲେ ଏବଂ ଡାକ୍ତରଙ୍କୁ ସେମାନଙ୍କୁ ମଧ୍ୟ ସେବା ଦିଆହେଇ ପାରିଲା ନାହିଁ, ରୋଗୀମାନଙ୍କୁ ମଧ୍ୟ ଠିକ ଭାବରେ ଅନ୍ୟତ୍ର ସ୍ଥାନାନ୍ତରିତ ହେଇପାରିଲା ନାହିଁ।
ଆମ୍ବୁଲାନ୍ସ ମଧ୍ୟ ନଥିଲା। ଏ ସମସ୍ତ ଜିନିଷ ପୁରୀ ବଡ ଡାକ୍ତରଖାନାରେ ଅବହେଳିତ ଅବସ୍ଥାରେ ରହିଛି।
ଆଜ୍ଞା
ସେଥିପାଇଁ ମଧ୍ୟ ଡାକ୍ତର ମଧ୍ୟ ସେଥିପାଇଁ ଡାକ୍ତରଖାନାରେ ସିଡିଓ ମଧ୍ୟ ଦାୟୀ ଏଥିପାଇଁ।
ଆଜ୍ଞା
ଦ୍ୱିତୀୟ କଥା ହଉଛି, ଜିଲ୍ଲା ଏ ବାଣ ଫୁଟିବା ପାଇଁ ପରମିଶନ ଦେଇଥିଲା କିଏ, ସେଇଟା ଲୋକଲୋଚନକୁ ଆସିବା ଦରକାର।
ଆଜ୍ଞା,
ଏତକ 17 ଜଣ ପାଖାପାଖି ମରିଗଲେଣି, ଆହୁରି 12-13 ଜଣ ମଧ୍ୟ ହସ୍ପିଟାଲାଇଜ ଅଛନ୍ତି। ତା ସାଥିରେ ଆଉ ଗୋଟିଏ ଜିନିଷ ହଉଛି, ଯୋଉମାନେ ମରିଗଲେ ସେମାନଙ୍କ ପାଇଁ ସରକାର 4 ଲକ୍ଷ ଟଙ୍କା ଲେଖା ମାତ୍ର ଘୋଷଣା କରିଛନ୍ତି। 4 ଲକ୍ଷ ପର୍ଯ୍ୟାପ୍ତ ପରିମାଣ ନୁହଁ। ଆମେ ଆଶା କରୁଛୁ ସେମାନଙ୍କୁ 50 ଲକ୍ଷ ଟଙ୍କାର ଗୋଟେ ଉଚ୍ଚ ରାଶି ଦିଆଯାଉ, ତା ସହିତ ସମସ୍ତଙ୍କର ଠିକ ଭାବରେ ଚିକିତ୍ସା କରାଯାଉ। ଏବଂ ସବୁଠୁ ବଡ କଥା ହେଲା, ଯୋଉମାନେ ତାଙ୍କର ରୋଜଗାରିଆ ଲୋକଙ୍କୁ ହରେଇଛନ୍ତି ସେମାନଙ୍କୁ ଚାକିରି, ସରକାରୀ ଚାକିରି ଦିଆଯାଉ ଏବଂ ଯୋଉ ପିଲାମାନେ ତାଙ୍କ ବାପା ମାଙ୍କୁ ହରେଇଛନ୍ତି ସେ ପିଲାମାନଙ୍କର ପାଠ ପଢିବା ବ୍ୟବସ୍ଥା, ତାଙ୍କର ଚାକିରି ପାଇବା ପର୍ଯ୍ୟନ୍ତ ସରକାର ସେ ବ୍ୟବସ୍ଥା ଦାୟିତ୍ୱ ନିଅନ୍ତୁ ଏବଂ ଏହାକୁ ଠିକ ଭାବରେ ଏକ ଜୁଡିସିଆରୀ ଇନକ୍ୱାରି କରାଯାଉ।
ନିଶ୍ଚିତ ଭାବରେ
ଯଦି ଜୁଡିସିଆରୀ ଇନକ୍ୱାରି ହବ, କ୍ଷୀର କ୍ଷୀର ଏବଂ ପାଣି ପାଣି ଠିକ ଭାବରେ ଅଲଗା ହେଇଯିବ। କିନ୍ତୁ ୟାକୁ ଏକ ଧର୍ମକୁ ଆଖିଠାର ଭଳିଆ ସରକାର ଦି ଦି ଥର ବସିଲା ପରେ, ମିଟିଂ ବସିଲା ପରେ ମଧ୍ୟ, SRC ବସିଲା ପରେ ମଧ୍ୟ କୌଣସି ପ୍ରକାର ନିର୍ଯାସ ବାହାରୁନି। କେବଳ କିଛି ଲୋକ ଭ୍ୟୁ ନେଇକିରି ୟାକୁ ଦାବି ଦେବାକୁ ସେମାନେ ଚେଷ୍ଟା କରୁଛନ୍ତି। ମୁଁ ଆଶା କରୁଛି ୟାକୁ ଯଦି ଜୁଡିସିଆରୀ ଇନକ୍ୱାରି କରାଯିବ, ଜଣେ ରିଟାୟାର୍ଡ ଜଜ୍ ଯଦି ୟାକୁ ଠିକ ଭାବରେ ଇନକ୍ୱାରି କରିବେ, ତାହେଲେ ନିଶ୍ଚିତ ଭାବରେ ଏହା ଲୋକଲୋଚନକୁ ଆସିବ। ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବା ଉଚିତ, ଯିଏ ଭିକ୍ଟିମାଇଜ ହେଇଛନ୍ତି ସେମାନେ ଠିକ ଭାବରେ ତାଙ୍କର ନ୍ୟାୟ ପାଇବା ଉଚିତ। ତାଙ୍କର ଯୋଉଭଳି ଭାବରେ ଲୋକ ମରିଛନ୍ତି ସେମାନଙ୍କ ପର୍ଯ୍ୟାପ୍ତ ପରିମାଣରେ ତାଙ୍କୁ ଅନୁଦାନ ଦେବା ଦରକାର, ପିଲାମାନଙ୍କୁ ଚାକିରି ଦେବା ଦରକାର, ପିଲାମାନଙ୍କର ପାଠ ପଢିବାର ଆବଶ୍ୟକତା ରହିଛି।
ଆଜ୍ଞା।
ଏ ସବୁ ଜିନିଷକୁ ଦେଖିବା ଦରକାର ସରକାର।
ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର, ଗୋଟିଏ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଆସୁଛି, ଯେହେତୁ ଶ୍ରୀମନ୍ଦିର ମନ୍ଦିର ପ୍ରଶାସନ ମାନେ ଅନ୍ତର୍ଭୁକ୍ତ ଏଇ ଯେଉଁ ଭଉଁରୀ ଖେଳ ଏବଂ ଆପଣଙ୍କର ସେ ଯେଉଁ ନରେନ୍ଦ୍ର ପୁଷ୍ପରିଣୀ ଯେକୌଣସି କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପ୍ରଶାସନ ଇଙ୍ଗିତରେ ହୋଇଥାଏ, ଅନୁଧ୍ୟାନରେ ହୋଇଥାଏ, ତେଣୁକରି ଏଇ ଯେଉଁ ମନ୍ଦିର ପ୍ରଶାସନ ଏଇ ଯେଉଁ ବାଣ ଫୁଟିବା ପ୍ରକ୍ରିୟାକୁ କିଭଳି ଅନୁମତି ଦେଲା ଏବଂ କେତେ ସଂଖ୍ୟକ ବାଣ, ଏ ଟଙ୍କା କିଏ ମଞ୍ଜୁର କରିଥିଲା, ମନ୍ଦିର ପ୍ରଶାସନ କରିଥିଲା ନା ଅଲଗା କୌଣସି ସଂଗଠନ ଦେଇଥିଲା? ଏବଂ ଯେତେବେଳେ ଏଇ ଯେଉଁ କୁମ୍ଭାରପଡ଼ା ଥାନା ଅଣ୍ଡରରେ ଏଇ ନରେନ୍ଦ୍ର ପୁଷ୍ପରିଣୀ ଯାଉଛି, ତ ସେଠି ପୋଲିସ ପ୍ରଶାସନ ତରଫରୁ କ'ଣ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ସେ ବିଷୟରେ ତଦନ୍ତ ହେବା ଦରକାର। ଏବଂ ଆପଣ ଦାବି କରିବେ କି ମନ୍ଦିର ପ୍ରଶାସନ ଯେଉଁମାନେ ଅଧିକାରୀ ଅଛନ୍ତି କିମ୍ବା କୁମ୍ଭାରପଡ଼ା ଥାନାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠି ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆପଣ ଦାବି କରିବେ କି?
ନାଇଁ ନାଇଁ, ଦେଖନ୍ତୁ, ପ୍ରତିବର୍ଷ ଆମେ ଯାହା ଜାଣିଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭଉଁରୀ ଦିନ ଟଙ୍କା 5000 ଟଙ୍କାର ମାତ୍ର ବାଣ ଫୁଟେଇବା ପାଇଁ, ଅଳ୍ପ ବାଣ ଫୁଟେଇବା ପାଇଁ ଦିଆଯାଏ।
ଆଜ୍ଞା
ଏ ବର୍ଷ ଦିଆଯାଇଛି ନା ନାହିଁ ସେ ମଧ୍ୟ ସ୍ପଷ୍ଟ ହଉନାହିଁ।
ଆଜ୍ଞା
ଏବଂ ଯଦି ବା ବାଣ ଫୁଟେଇବ ତାହେଲେ ସବ୍ କଲେକ୍ଟର ୟା ଉପରେ ମଧ୍ୟ ଗୋଟେ ଅର୍ଡର ଦେବେ ବାଣ ଫୁଟିବା ପାଇଁ।
ଆଜ୍ଞା
ତେଣୁ ଏବଂ ବାଣ ଯୋଉ ଜାଗାରେ ଫୁଟିବ ସେଠି କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ସେଠି ପର୍ଯ୍ୟାପ୍ତ ପରିମାଣରେ ରହିବେ ଏବଂ ଯେତିକି ବାଣ ଫୁଟିବା କଥା ସେତିକି ବାଣ ଫୁଟୁଛି ନା ନାହିଁ ପୋଲିସ ୟାକୁ ଇନକ୍ୱାରି ବି କରିବ।
ଆଜ୍ଞା ଆଜ୍ଞା
ଏ ସମସ୍ତ ଜିନିଷ କୋଉଠି ନା କୋଉଠି ଠିକ ଭାବରେ ଦେଖାଯାଇ ନାହିଁ, କେହି ନିଗାକୁ ରଖିନାହାନ୍ତି। ଏବଂ ବାଣ ଯୋଉମାନେ ଯେତିକି ଆଣିଥିଲେ ସେ ବାଣ ଯୋଉ ଆସିଥିଲା ସେ ଅନଅଥରାଇଜଡ ବାଣ ଆସିଥିଲା ଏବଂ ଲୋକ ତାଙ୍କ ମାନସିକ ବାଣ ଫୁଟେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ବାଣ ଯାହାକୁ ପରମିଶନ ଦିଆଯାଇ ନାହିଁ ସେଇ ବାଣ ଆସି ପହଞ୍ଚିଥିଲା ଏବଂ ସେଇ ବାଣ ଉପରେ ଲାଗିଥିବା ବାଣ ପଡିଯିବାରୁ ସମସ୍ତ ବାଣ ଫୁଟିଗଲା, ଯାହା ଫଳରେ ସେଠି ଲୋକ ଥିବା ଇଞ୍ଜୁର୍ଡ ହେଲେ ଏବଂ କିଛି ଲୋକ ମରିଗଲେ ମଧ୍ୟ।
ଆଜ୍ଞା,
ତେଣୁ ଏଥିପ୍ରତି ଗୋଟେ ଜୁଡିସିଆରୀ ଇନକ୍ୱାରି କରିବା ପାଇଁ ଆମେ ଦାବି କରୁଛୁ ଏବଂ ଯୋଉ ପୋଲିସ ପ୍ରଶାସନ ଏଥିରେ ଦାୟୀ ଅଛନ୍ତି, ଯୋଉ ଶ୍ରୀମନ୍ଦିର ପ୍ରଶାସନ ୟାକୁ ଦେଇନାହିଁ, ପରମିଶନ ଦେଇନାହିଁ କି ପଇସା ଦେଇନାହିଁ, ଏବଂ ଯୋଉ ସବ୍ କଲେକ୍ଟର ୟାକୁ ପରମିଶନ ଦେଇଛନ୍ତି କି ନାହିଁ, ୟାକୁ ଇନକ୍ୱାରି ଏଇ ଲୋକଲୋଚନକୁ ଆସିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଏଇ ଜିନିଷ ଲୋକଲୋଚନକୁ ଆସିଲା ନାହିଁ। ସେଇଥିପାଇଁ ଆମେ ଆଶା କରୁଛୁ ଏକ ଜୁଡିସିଆରୀ ଇନକ୍ୱାରି ହବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ। ଧନ୍ୟବାଦ। ମୋ ସହିତ ଥିଲେ ଚକ୍ରଧର ମହାପାତ୍ର, ସାମାଜିକ କର୍ମୀ, ପୁରୀ। ଯାହା ସେ ଦାବି କରୁଛନ୍ତି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ଯାହାକି ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର, ଯାହାଫଳରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ପୁରୀ ମନ୍ଦିର ପ୍ରଶାସନ ହେଉ କି କୁମ୍ଭାରପଡ଼ା ଥାନାର ଯେଉଁ ପୋଲିସ ଅଧିକାରୀ ମାନେ ହେଉ ଏବଂ ଅନ୍ୟାନ୍ୟ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେହେତୁ 16 ଜଣଙ୍କର ଜୀବନ ଗଲାଣି, ଆହୁରି ଅନେକ ମଧ୍ୟ ଗୁରୁତର ଅବସ୍ଥାରେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯେହେତୁ ଇଏ ହେଉଛି ବର୍ନ ଇଞ୍ଜୁରି, ତେଣୁକରି ଏ ଯେଉଁ ତାର ମୃତା ଯେଉଁ ଧୀରେ ଧୀରେ ଲୋକ ଅସୁସ୍ଥ ହେବ ଏବଂ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା କି ବଢ଼ିବ ତାହା ଆଗରୁ ନଜିର ଅଛି। କାରଣ ଆମର ଭିତରେ ଯେଉଁ କିଡ଼ନୀ ହେଉ, ଲଙ୍ଗସ୍ ହେଉ ଏବଂ ହାର୍ଟ ହେଉ, ଏ ଜିନିଷ ଗୁଡ଼ିକ ସେଇ ନିଆଁର ଉତ୍ତାପରେ ଯେତେବେଳେ ଜଳି ଯାଇଛନ୍ତି, 70% 80% ବର୍ନ ହେଇଯାଇଛି। ତେଣୁ ଧୀରେ ଧୀରେ ସେ ପାର୍ଟ ଗୁଡ଼ିକ କ୍ଷତିଗ୍ରସ୍ତ ହେବ ଏବଂ ଅର୍ଗାନ ଗୁଡ଼ିକ ଫେଲୁଅର ହେଲା ପରେ ଲୋକ ମୃତ୍ୟୁବରଣ କରିବେ। ନିଶ୍ଚିତ ଭାବରେ ଏ ସଂଖ୍ୟା ଆହୁରି ବଢ଼ିବ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ଯେହେତୁ ଏ ଜଘନ୍ୟ ଘଟଣା ଘଟିଥିଲା ପୁରୀ ମନ୍ଦିର ଆପଣଙ୍କର ନରେନ୍ଦ୍ର ପୁଷ୍କରିଣୀ କୂଳରେ ଘଟିଥିଲା। ତେଣୁକରି କିଭଳି ଆକୁ ଅନୁମତି ଦେଲା କିଏ, ଏତେ ସଂଖ୍ୟକ ବାଣ ଫୁଟିବାକୁ ଅନୁମତି ଦେଲା କିଏ, କ'ଣ ପାଇଁ ତାକୁ ତାଗିଦ କରା ନଗଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଏସ୍ଆର୍ସି ତରଫରୁ ଦୁଇ ଦୁଇ ଥର ବୈଠକ ବସିଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଇନି ଏବଂ କେବଳ ଯେଉଁ 33 ଜଣ ଯେଉଁ କ୍ଷତିଗ୍ରସ୍ତ ପରିବାରକୁ ଡକାଯାଇ ପଚରାଉଚରା କରାଯାଇଛି ଏବଂ ତାଙ୍କୁ ଛଡ଼ାଯାଇଛି। ଯେଭଳି 29 ତାରିଖରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଲା ପୁରୀ ନରେନ୍ଦ୍ର ପୁଷ୍କରିଣୀ କୂଳରେ, ପାଖାପାଖି 16 ଜଣଙ୍କର ଏଯାବତ ମୃତ୍ୟୁ ହେଲାଣି ଏବଂ ଅନ୍ୟାନ୍ୟ ବହୁତ ଆହତ ମଧ୍ୟ ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ତ ପ୍ରକୃତରେ କାହାକୁ କେଉଁଥିପାଇଁ ଏ ଘଟଣା ଘଟିଲା, କିଏ ଏଥିରେ ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଆମେ ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ପୁରୀ ନରେନ୍ଦ୍ର ପୁଷ୍କରିଣୀ ଘଟଣା ଯେଭଳି ଭାବେ ଏକ ସମ୍ବେଦନଶୀଳ ଘଟଣା ଏବଂ 16 ଜଣ ପାଖାପାଖି ମୃତ୍ୟୁବରଣ କଲେଣି, ଆହୁରି ଅନେକ ଆହତ ହୋଇ ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି।
ନମସ୍କାର।
ସାର୍, ଆମେ ପ୍ରକୃତରେ କାହାକୁ ଦାୟୀ କରିବା? ଯେହେତୁ 600 ବର୍ଷ ଯେଉଁ ପରମ୍ପରାରେ କୌଣସି ବାଣ ଫୁଟିବାର କୌଣସି ବିଧିବିଧାନ ନଥିଲା, କିନ୍ତୁ ଚଳିତ ବର୍ଷ ଏତେ ସଂଖ୍ୟକ ବାଣ ସେଠିକି ଗଲା କେମିତି, କେଉଁମାନେ ସେମାନଙ୍କୁ ପରମିସନ ଦେଲେ? ଯେହେତୁ ଗୋଟେ ଆସୁଛି ମନ୍ଦିର ପ୍ରଶାସନ ମଧ୍ୟ ସାମ୍ନାକୁ ଆସୁଛି, କାରଣ ମନ୍ଦିର ପ୍ରଶାସନର ଅନ୍ତର୍ଭୁକ୍ତ ହେଉଛି ନରେନ୍ଦ୍ର ପୁଷ୍କରିଣୀ ଏବଂ ଯେକୌଣସି ଯାତ୍ରା ମନ୍ଦିର ପ୍ରଶାସନ ମଧ୍ୟ ବିନା ଅନୁମତିରେ ସେଠି ପାଳନ କରାଯାଇ ପାରିବ ନାହିଁ। ତ ପ୍ରକୃତରେ ଆମେ କାହାକୁ ଦୋଷୀ କହିବା ସାର୍?
ଦେଖନ୍ତୁ, ପ୍ରଥମେ ତ ମୁଁ ଏଇ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଶୋକ ସନ୍ତପ୍ତ ପରିବାର, ଯୋଉ 16 ଜଣ ବର୍ତ୍ତମାନ ଆପଣ କହୁଥିଲେ 16 ଜଣ ଚାଲି ଯାଇଛନ୍ତି, 33 ଜଣ ଯୋଉ ଆଫେକ୍ଟେଡ ହେଇଥିଲେ, ବହୁତ ପିଲା ସେଥିରେ ଅଛନ୍ତି।
ଆଜ୍ଞା
ସବୁ ପରିବାରକୁ ମୁଁ ମୋର ଗଭୀର ଶୋକ ବାର୍ତ୍ତା ଜ୍ଞାପନ କରୁଛି। ଆଉ ଆପଣ ଯୋଉ କହିଲେ ଏଇ ଚନ୍ଦନ ଯାତ୍ରାରେ ନରେନ୍ଦ୍ର କୋଣରେ, ଆମେ ବି ପିଲାଦିନେ, ଆମେ ବି ପୁରୀରେ ଘର ଥିଲା, ଆମେ ବି ପିଲାଦିନେ ଯାଉ ସେଠିକି, ସେଠି ବାଣ ଫୁଟା ହୁଏନି। ଠିକ କଥା ଆପଣ କହିଲେ। ଆମେ ପିଲାଦିନେ କେବେ ବି ଦେଖିନୁ ବାଣ ଫୁଟା ହବା। ଆଉ ଯୋଉ କହିଲେ କୁଣ୍ଢେଇ ବେଣ୍ଟ ସାହି, ସେ କୁଣ୍ଢେଇ ବେଣ୍ଟ ସାହିରେ ଆମେ ସବୁ ପିଲାଦିନେ କଣ୍ଢେଇ କିଣୁ, ଖେଳନା କିଣୁ, ନରେନ୍ଦ୍ର କୁଣ୍ଡରେ ଚାପ ଦେଖୁ ଆଉ ଗାଧେଇକି ଖାଇକି ଆସୁ।
ଆଜ୍ଞା ଆଜ୍ଞା
ବାଣ ଜମା ଫୁଟା ହୁଏନି।
ଆଜ୍ଞା
କଥା ହଉଛି ଏଇ ଯୋଉ ବାଣ ଫୁଟା ହେଲା, ବାଣ ଫୁଟା ଦେଖନ୍ତୁ ତିନିଟା ଷ୍ଟେଜରେ ପ୍ରୋବ୍ଲେମ ହେଇଛି। ଗୋଟେ ହଉଛି ପିଲାମାନେ, ଯୋଉଠି ପିଲାମାନେ ସାନ ସାନ ପିଲାମାନେ ସେ ଜାଗାରେ ତ କେବେ ବି ବାଣ ଫୁଟା ହବା କଥା, କାରଣ ପିଲାମାନେ ଜାଣିନାହାନ୍ତି ବାଣର ପ୍ରଭାବ କଣ ପଡିବ, ପିଲାମାନେ ସେଥିରେ ଅବଗତ ନଥାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ପିଲାମାନେ ବାଣ ଫୁଟେଇବା କଥା ନୁହେଁ, ବାଣ ପିଲାମାନଙ୍କୁ ଛାଡ଼ିବା କଥା ନୁହେଁ, ପିଲାମାନେ ବାଣ ଫୁଟେଇବା କଥା ନୁହେଁ। ଏଇଟା ହଉଛି ନମ୍ବର ୱାନ୍ ମିଷ୍ଟେକ୍। ଯୋଉ ବାଣ ଫୁଟେଇଲେ ସେ ପିଲା 4-5 ଜଣ ଯୋଉ ଧରା ପଡିଛନ୍ତି, ବାଣ ଜାଣିପାରୁଛି ସେ ଲୋକେସନ, ବାଣ ଯୋଉ ଫୁଟେଇଲେ, ଯୋଉ ବାଣଟାକୁ ପାଖରେ ଷ୍ଟକ୍ ପାଇକି ରଖିଥିଲେ, ବାଣ ଯୋଉ ଫୁଟେଇବାର ବେଶୀ ଡ୍ୟାମେଜ ହେଇନି, ବାଣ ଷ୍ଟକ୍ ପାଇଟା ସେଇ ପାଖରେ ସେ ଜାଗାଟା ଛୋଟ ଫୁଟେ ଫୁଟେ ହଉଛି ତାର ଷ୍ଟେପ୍ ପରେ 15 ଫୁଟ ପାଣି ଆସିବ। ଏଇ ଷ୍ଟେପରେ ଲୋକ ଫ୍ରିଲି ମୁଭମେଣ୍ଟ କରିପାରିବେନି, ମାନେ କିଛି ଅଘଟଣ ହେଲେ ବି ଯାଇପାରିବେନି।
ଆଜ୍ଞା
ଏଇ ଜାଗାରେ ଷ୍ଟକ୍ ପାଇଲ କରି ରଖିଥିଲେ, ଗୋଟିଏ ବାଣ ଦି ତିନିଟା ଷ୍ଟକ୍ ପାଇଲ କରି ଷ୍ଟକ୍ ପାଇଲ ଯୋଉ ବ୍ଲାଷ୍ଟ ହେଲା, ସେଇଥିରେ ସମସ୍ତେ ଯୋଉ ପୋଡି ଯାଇଛନ୍ତି, ସବୁ ପାଣିକୁ ପଡିଛନ୍ତି।
ଆଜ୍ଞା
ଏଇ ସବୁ ହେଇଛି। ଏଇ ଦେଖ, ଏଇଟା ହଉଛି ସେକେଣ୍ଡ ପ୍ରୋବ୍ଲେମ ଯୋଉ ଷ୍ଟକ୍ ପାଇଲଟା। ଥାର୍ଡ ପଏଣ୍ଟଟା ଯୋଉଟା ହଉଛି, ଯୋଉଟା ଆପଣ ଆଲୋଚନା କରୁଥିଲେ, ୟାକୁ ପରମିଶନ ଦେଲା କି? ଆମର ଫାୟାର କ୍ରାକରର ସାଉଣ୍ଡର ରୁଲ ଆଣ୍ଡ ରେଗୁଲେସନ ଅଛି। ଏଇ ଯୋଉ ବାଣ ଗୁଡା ଫୁଟାଇଛି, ଏଗୁଡାକ ଖାଲି ନର୍ମାଲ ଗ୍ରୀନ ନୁହେଁ, ଏଗୁଡା ସବୁ ହାଇଲି ଯୋଉଟା ମନା କରାଯାଇଛି ବ୍ୟାରିୟମ। ଏତେ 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 କେମିତି ହେଲା ସେଟା, ଏତେ ବିକ୍ଷିପ୍ତ ହେଇକି ପଡିଲା କେମିତି?
ଆଜ୍ଞା ଆଜ୍ଞା
ତ ଏଗୁଡାକ ସବୁ ବ୍ୟାନ୍। ତ ସେଗୁଡାକ ଯିଏ ବି ହଉ କେମିତି ଆସିଲା, ସେଇଥିପାଇଁ ସରକାର ଯୋଉ ଲୋକମାନେ ଅଛନ୍ତି ସେଥିପାଇଁ।
ଉଠେଇ
ତୃତୀୟ କଥାଟା ହେଲା, ଏତେ ଜନତା ହଉଛି, ଏତେ ଜନସମାଗମ ହଉଛି, ସେଠି ପୋଲିସ ରକ୍ଷଣାବେକ୍ଷଣ ଦାୟିତ୍ୱ ନାହିଁ ପୋଲିସର।
ଆଜ୍ଞା
ମୁଁ ଯାହା ଶୁଣିଲି ଜଣେ କହୁଥିଲେ ଯେ ପୋଲିସ
ଆଜ୍ଞା
ଅନ୍ୟ ଭିଆଇପି ମୁଭମେଣ୍ଟ ଡାଇଭର୍ଟ ହେଲେ। ଏଇ ଯୋଉ କାଜୁଆଲ ଆଟିଚ୍ୟୁଡ, କୌଣସି ଜାଗାରେ ଆପଣ ବିଦେଶରେ ଦେଖିବେନି, ପୋଲିସ ମାନେ ଭିଆଇପି ମାନେ ପାଇଁ ଚାଲିଗଲେ, ଜନସାଧାରଣ ଏକୁଟିଆକୁ ଛାଡ଼ିଦେଲେ।
ଆଜ୍ଞା।
ଯଦି ପୋଲିସ ମାନେ ଥାନ୍ତେ, ସେ ବାଣ ଫୁଟାଇବାକୁ ମନା କରିଥାନ୍ତେ, ସେ ଷ୍ଟକ୍ ପାଇଲ ରଖିବାକୁ ମନା କରିଥାନ୍ତେ, କି ପିଲାମାନଙ୍କୁ ଛାଡ଼ି ଦେଇଥାନ୍ତେ। ତ ଏଇ ସବୁ ତିନିଟା ଯୋଉ ମେନ୍ କାରଣ, ଆମର ସେଫ୍ଟିଟାକୁ ଆମେ ଜମା ଇମ୍ପୋର୍ଟାନ୍ସ ଦଉନୁ। ଆମର ସବୁ ଲୋକ ଭାବୁଛନ୍ତି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ କହୁଛନ୍ତି ସବୁ ଠିକ ଠାକ ଚାଲିବ, କିନ୍ତୁ ଠିକ ଠାକ ଚାଲିଲା କି?
ଆଜ୍ଞା। ସୀତା ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସୁଛି, ସେଇ ସମୟରେ ଇଲେକ୍ସନ ମଧ୍ୟ ଚାଲୁଥିଲା, ବିଭିନ୍ନ ଜିଲ୍ଲାରେ ଇଲେକ୍ସନ ଚାଲୁଥିଲା, ତ ପୋଲିସ ଇଲେକ୍ସନରେ ବ୍ୟସ୍ତ ରହୁଥିଲା, ରାଜନେତାଙ୍କୁ ସୁରକ୍ଷା ଦେଉଥିଲା ନା ସେଠି ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ସେଠି ମଧ୍ୟ କିଛି ପୋଲିସ ସେଠି ତାଙ୍କର ଡ୍ୟୁଟି କରୁଥିଲେ, ଯାହା କି କରୁନଥିଲେ କି କରୁଥିଲେ ସେ ବିଷୟରେ କିଛି ମାନେ ସଫିସିଏଣ୍ଟ ପୋଲିସ ନଥିଲେ, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଗଲା?
ଦେଖନ୍ତୁ, ସେଇ report civil society should demand that report. How many policemen were deployed in that area?
ଆଜ୍ଞା।
And what was the congregation size?
ଆଜ୍ଞା।
I am sure 1000 to 1 ଥିବେ ସେଠି।
ଆଜ୍ଞା।
1000 ଲୋକ ପାଇଁ ଗୋଟିଏ ପୋଲିସ ଥାଇପାରେ ସେଠି।
ଆଜ୍ଞା।
କାହିଁକି ଏମିତି କ୍ୟାଜୁଆଲ ଆଟିଚ୍ୟୁଡ ପୋଲିସର ହାୟର ଅପର, ପୋଲିସର ହାୟର ଅପରେ କ୍ୟାଜୁଆଲ ଆଟିଚ୍ୟୁଡ କାହିଁକି?
ଆଜ୍ଞା।
ଆଉ ମାନେ ସେମାନେ ଜନସମାବେଶ ଯୋଉ ଜାଗା ଗୁଡା ଅଛି, ସେଇ ଜାଗାରେ କାହିଁକି ଏତେ ଉପେକ୍ଷିତ କରୁଛନ୍ତି ତାକୁ?
ଆଜ୍ଞା ସାର୍।
ଦେଖନ୍ତୁ, ଯୋଉ ଲୋକର ପୋଡିଗଲା, ଦେଖନ୍ତୁ, ମୁଁ ଜଷ୍ଟ କହୁଛି, ପୋଡିଯିବାଟା ସବୁଠୁ ଦୁଃଖଦାୟକ, ସବୁଠୁ କଷ୍ଟଦାୟକ ଯନ୍ତ୍ରଣା।
ଆଜ୍ଞା। ଆଜ୍ଞା।
ଯେତେ ପ୍ରକାର ଯନ୍ତ୍ରଣା ଅଛି ଆକ୍ସିଡେଣ୍ଟର, ସବୁଠୁ ଦୁଃଖଦାୟକ କଷ୍ଟ ଯନ୍ତ୍ରଣା ହଉଛି ପୋଡିଯିବାଟା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପୋଡି ଯାଇଛି ମାନେ 80%, 90% ଲୋକ ପୋଡି ଯାଇଛନ୍ତି, ମାନେ ଏତେ ଦୁଃଖ, ସେତିକି ଦୁଃଖ ଲୋକମାନେ ରିଏଲାଇଜ କରିବ, ସେଇ ସେଫ୍ଟି ମେଜରଟା ନବ।
ଆଚ୍ଛା।
ଏଇଟା ଗୋଟେ ଛୋଟ ଘଟଣା ନୁହେଁ, ଏଇଟା ଗୋଟେ ବିରାଟ ବଡ ଘଟଣା।
ନା, ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣାରେ ପାଖାପାଖି 16 ଜଣ ମୃତ୍ୟୁବରଣ କଲେଣି, ଆହୁରି ଅନେକ ମଧ୍ୟ ବିଭିନ୍ନ ଡାକ୍ତରଖାନାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ଆଉ
କିନ୍ତୁ ଗୋଟେ ପଟେ ଏସ୍ଆର୍ସି ତରଫରୁ ପୁରୀ ସର୍କିଟ ହାଉସରେ ଦୁଇ ଦୁଇ ଥର ବୈଠକ ହେଇଛି ଏବଂ ଏଇ ବୈଠକ ହେଉଛି ତଦନ୍ତ, କିନ୍ତୁ ଏ ତଦନ୍ତର ଦିଗହରା ହେଇଛି, କୌଣସି ନିଷ୍କର୍ଷ ବାହାରି ପାରିନି। କିନ୍ତୁ ସେଠି ପୁରୀ ଯେଉଁ ସଂଗଠନ, ସାମାଜିକ ସଂଗଠନ, ସେମାନେ କହୁଛନ୍ତି, ଦାବି କରୁଛନ୍ତି ବିଚାର ବିଭାଗୀୟ ତଦନ୍ତ ହେବା ଦରକାର ଏବଂ ଏଥିରେ ପୋଲିସକୁ କାଠଗଡ଼ାକୁ ଆଣିବା ଦରକାର, ମନ୍ଦିର ପ୍ରଶାସନକୁ ମଧ୍ୟ କାଠଗଡ଼ାକୁ ଆଣିବା ଦରକାର, କାରଣ ଏଇ ଦୁଇଟି ବିନା ଅନୁମତିରେ ଏ ଜିନିଷ ହେଇପାରିନି। ତେଣୁକରି ସେଠିକି କିଭଳି ବାଣ ଗଲା ପୋଲିସ ମନ୍ଦିର ପ୍ରଶାସନ ଜାଣିଛି ଏବଂ ପୋଲିସ ପ୍ରଶାସନ ସିଏ ବି ମଧ୍ୟ ଜାଣିଛି କେଉଁମାନେ ବାଣ ନେଇକି ଯାଇଥିଲେ। କିନ୍ତୁ ତଳତଳିଆ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ତଦନ୍ତ ପରିସରକୁ ଅଣାଯାଇନି, ଯାହାଫଳରେ ବିଚାରର ଯେଉଁ ଦିଗ ବାଟହରା ହେଉଛି। ତେଣୁକରି ବିଚାର ବିଭାଗୀୟ ତଦନ୍ତ ହେଲେ ପ୍ରକୃତ ଦୋଷୀଙ୍କୁ ଉଚିତ ଦଣ୍ଡ ହେବ ବୋଲି ଆପଣ ଦାବି କରିବେ ସାର୍?
ଦେଖନ୍ତୁ, ଏଇ ଯୋଉ ଘଟଣାଟା ହେଲା, ଘଟଣାଟା ହେଲାଣି 12 ଦିନ ହେଲାଣି, 29 ତାରିଖରୁ
ଆଜ୍ଞା।
29 ତାରିଖରୁ ହେଲାଣି, ଧୀରେ ଧୀରେ ଲୋକ ପୁଣି ମରୁଛନ୍ତି।
ହେଲାଣି।
ଆମର ମିଡିଆ, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଇଟାକୁ ହାଇଲାଇଟ କରୁଛନ୍ତି। କୌଣସି ବଡ ବଡ ମିଡିଆ ହାଇଲାଇଟ କରୁଛନ୍ତି ଏଟାକୁ? ଯଦି ମିଡିଆ ହାଇଲାଇଟ ନ କରିବ, ଆଉ ଲୋକମାନେ ତ ଚୁପଚାପ ବସିବେ। ଯୋଉମାନେ ଅଧିକାରୀ, ସେମାନେ ତ ଚୁପଚାପ ବସିବେ।
ଆଜ୍ଞା।
ସେମାନେ ସିରିୟସଲି ନଉନାହାନ୍ତି। ଯଦି ସିରିୟସଲି ନଉଥାନ୍ତି, ତାହେଲେ ପ୍ରତ୍ୟେକ ଦିନ ସମାଜ, ସମ୍ବାଦ, ଧରିତ୍ରୀ ଏଥିରେ ହେଡଲାଇନରେ ବାହାରିଥାନ୍ତା।
ଆଜ୍ଞା।
ଆଉ ଯଦି ଏଇ ଘଟଣାଟା ବିଦେଶରେ କୋଉଠି ହେଇଥାନ୍ତା, ତାହେଲେ ହେଡଲାଇନରେ ବାହାରିଥାନ୍ତା, ଅନ୍ୟ ସବୁ ଖବର, ଇଲେକ୍ସନ ଖବର ସବୁ ପଛକୁ ଯାଇଥାନ୍ତା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ କନସିୟସ ନୁହେଁ।
ଆଜ୍ଞା।
16 ଜଣ ଲୋକ ମରିଗଲେ, ଆମେ ଜମା କନସିୟସ ନୁହେଁ। ଆମର ଯୋଉମାନେ ଉତ୍ତରଦାୟୀ, ଯୋଉ ସାମ୍ବାଦିକ, ଯୋଉ ସମ୍ବାଦପତ୍ର, ଯୋଉ ଏଜେନ୍ସି, ସରକାର ତ ଲୁଚେଇବାକୁ ଚେଷ୍ଟା କରିବ, ତାହେଲେ ସେଇମାନେ ଆଗକୁ ଆସିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଇମାନେ ତ ହୋ ହଲ୍ଲା କଲେ ସିନା ହବ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ।
ଅପୋଜିସନ ବି ତ ଯଦି ହୋ ହଲ୍ଲା ନ ହବ, ଦୋଷୀ କଣ ଧରା ପଡିବ?
ନିଶ୍ଚିତ ଭାବରେ ଉଚିତ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୋ ସହିତ ଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ବିଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ଘଟିଛି ଗୋଟେ ସାମାନ୍ୟ ଘଟଣା ନାହିଁ। 16 ବାଣ ବିସ୍ଫୋରଣରେ 16 ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟାନ୍ୟ ବହୁତ ଆହତ ହୋଇଛନ୍ତି, ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ଗତ 7 ତାରିଖରେ ଏସ୍ଆର୍ସିଙ୍କ ପକ୍ଷରୁ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା ପୁରୀ ସର୍କିଟ ହାଉସରେ ଏବଂ ତଦନ୍ତରେ ପାଖାପାଖି ଯେଉଁ କ୍ଷତିଗ୍ରସ୍ତ ପରିବାର ସେମାନେ ପାଖାପାଖି 33 ପରିବାର ସେଠିକି ଆସିଥିଲେ ଏବଂ ସେମାନେ ଦାବି କରୁଥିଲେ ଆମ ଯେଉଁ ମୃତକଙ୍କର ଯେଉଁ ସହାୟତା ରାଶିକୁ ଆହୁରି ବୃଦ୍ଧି କରିବାକୁ ଏବଂ ଉତ୍ତମ ଚିକିତ୍ସା ଦେବାକୁ ଦାବି କରୁଛନ୍ତି। କିନ୍ତୁ ଗୋଟେ ପଟେ ଯେଉଁ ଆହତମାନେ ବିଭିନ୍ନ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି, ଯେହେତୁ ସମସ୍ତେ 60%ରୁ ଉର୍ଦ୍ଧ୍ୱ ଜଳି ଯାଇଥିଲେ ଏଇ ବର୍ନ ଇଞ୍ଜୁରିରେ ହେଇଛି, ତେଣୁକରି ସେମାନେ ନିଶ୍ଚିତ ଭାବରେ ଦିନକୁ ଦିନ ଗୁରୁତର ହେଉଛନ୍ତି। ଆମେ ଡେ ୱାନ୍ରେ ଦେଖିବା ପାଖାପାଖି 3 ଜଣ ସେମାନଙ୍କର ମୃତ୍ୟୁବରଣ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ 2 ଜଣ, ଏମିତି ବଢ଼ି ବଢ଼ି ପାଖାପାଖି 16 ଜଣ ସେଇ ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁବରଣ କଲେଣି। ଏବଂ ଯେହେତୁ ପୁରୀରେ ଗୋଟେ ପ୍ରସଙ୍ଗ ଉଠୁଥିଲା, ଯେତେବେଳେ ଏ ବାଣ ବିସ୍ଫୋରଣ ଘଟଣା ଘଟିଲା ଏବଂ ତୁରନ୍ତ ଯେଉଁ ଗୁରୁତର ଆହତମାନଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠି କୌଣସି ଆଇସିୟୁର ସୁବିଧା ନଥିଲା, କୌଣସି ଡାକ୍ତର ସୁବିଧା ନଥିଲା, କୌଣସି ଷ୍ଟ୍ରେଚର ସୁବିଧା ନଥିଲା, କୌଣସି ଆମ୍ବୁଲାନ୍ସର ବି ସୁବିଧା ନଥିଲା, ଯାହାଫଳରେ ମୃତକଙ୍କ ସଂଖ୍ୟା, ମୃତକ ଯେଉଁ ଆହତ ଗୁରୁତର ଆହତମାନେ ଆହୁରି ଗୁରୁତର ହୋଇପଡ଼ିଥିଲେ। ଏବଂ ଯେତେବେଳେ କଟକ ଏବଂ ଭୁବନେଶ୍ୱରକୁ ସେମାନଙ୍କ ଗୁରୁତର ବଡିକୁ ଅଣାଗଲା, ସେମାନେ ଆହୁରି ଗୁରୁତର ହୋଇଥିଲେ ଏବଂ କେତେକ ବି ମୃତ୍ୟୁବରଣ କରିଥିଲେ। କିନ୍ତୁ ପୁରୀର ଯେଉଁ ଜିଲ୍ଲା ଚିକିତ୍ସାଳୟ ସେଠି ମଧ୍ୟ କୌଣସି ବିଧିବଦ୍ଧ ବ୍ୟବସ୍ଥା ନଥିଲା, କୌଣସି ବର୍ନ ୟୁନିଟ୍ ନଥିଲା। ଯେହେତୁ ଏତେ ବଡ଼ ଏତେ ସଂଖ୍ୟକ ଗୁରୁତର ଆହତ ହୋଇ ପୁରୀ ଜିଲ୍ଲା କାର୍ଯ୍ୟ ଚିକିତ୍ସାଳୟକୁ ଯାଇଥିଲେ, ସେଠି ମଧ୍ୟ ତାକୁ ଭଲ ଚିକିତ୍ସା ମିଳିନଥିଲା ଏବଂ ସେମାନଙ୍କୁ କଟକ ଏବଂ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା। ତେଣୁ ଏ ବି ଗୋଟେ କାରଣ ହୋଇଥାଇପାରେ, ଯେହେତୁ ଠିକ୍ ସମୟରେ ଠିକ୍ ଚିକିତ୍ସା ମିଳିପାରିନଥିଲା। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ ଗୁରୁତର ଆହତ ଯେଉଁମାନେ ହେଇଛନ୍ତି, ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଆମେ ତାଙ୍କର ଆରୋଗ୍ୟ କାମନା କରିବା। କିନ୍ତୁ ଯେହେତୁ ବର୍ନ ଇଞ୍ଜୁରି ହେଇଛି ଏବଂ ଶରୀର 50% ଉର୍ଦ୍ଧ୍ୱ ପୋଡ଼ିଯାଇଛି, ତେଣୁକରି ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ଏବଂ ତାଙ୍କର ବିଭିନ୍ନ ଡାକ୍ତରଖାନା ସେମାନେ ଯେଉଁଠି ଭର୍ତ୍ତି ହେଇଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଦିଆଯାଇପାରିବ ସେ ବିଷୟରେ ମଧ୍ୟ ପଦକ୍ଷେପ ନେବା ଦରକାର। ଏବଂ ଯେଭଳି ଆସୁଛି ଆପଣଙ୍କର ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ଦାବି କରିଛନ୍ତି, ଆଜି ସକାଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ଦେବା ଦରକାର ଏବଂ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ଯାହାକି ବିଚାର ବିଭାଗୀୟ ତଦନ୍ତ ହେବା ଦରକାର, ଯାହାଫଳରେ ଯେଉଁମାନେ ଦୋଷୀ ସେ ମନ୍ଦିର ପ୍ରଶାସନ ହେଉ କିମ୍ବା ଯେଉଁ କୁମ୍ଭାରପଡ଼ା ଥାନାର ଯେଉଁ ବରିଷ୍ଠ ଅଧିକାରୀମାନେ ହେଉ, ସେମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିନ୍ତୁ ଗୋଟେ ପଟେ ଏସ୍ଆର୍ସିଙ୍କ ପକ୍ଷରୁ ଦୁଇଥର ବୈଠକ ଅନୁଷ୍ଠିତ ହୋଇଛି, ଏହାକୁ ନେଇକି ଏ ତଦନ୍ତର କୌଣସି ନିଷ୍କର୍ଷ ବାହାରି ପାରିନି, ଯାହାଫଳରେ ପୁରୀର ଯେଉଁ ଜନସାଧାରଣ ଅଛନ୍ତି, ପୁରୀର ଯେଉଁ ସଂଗଠନ ଅଛି, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ସେମାନେ ଦାବି କରୁଛନ୍ତି ଏସ୍ଆର୍ସି ହେଉଛନ୍ତି ପୁରୀ କଲେକ୍ଟରଙ୍କ ଅନୁରୋଧରେ ସେମାନେ ଏବେ ଏଭଳି ଗୋଟେ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଏ ତଦନ୍ତର ଦିଗହରା ହେଉଛି, କୌଣସି ନିଷ୍କର୍ଷ ବାହାରି ପାରିନି। କିନ୍ତୁ ଠୋସ୍ ପଦକ୍ଷେପ ନେବା ଜରୁରୀ ଏବଂ ବିଚାର ବିଭାଗୀୟ ତଦନ୍ତ ହେଲେ ଏ ଘଟଣାର ନିଶ୍ଚିତ ଭାବରେ ଯେଉଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କିଭଳି କେଉଁମାନେ ଏତେ ସଂଖ୍ୟକ ବାଣକୁ ସେଠି ପରମିଶନ ଦେଇଥିଲେ ସେଟାକୁ ନେବାକୁ, କିଭଳି ପୋଲିସ ପ୍ରଶାସନ ସେଠିକି ଅନୁମତି ଦେଇଥିଲା ସେଠିକି ବାଣ ଫୁଟିବାକୁ, ଏବଂ ଏତେ ସଂଖ୍ୟକ ଯେହେତୁ ଜନସାଧାରଣ ସେଠି ଏକତ୍ରିତ ହୋଇଥିଲେ, ତ ସେମାନଙ୍କୁ ପୋଲିସ ପ୍ରଶାସନ କେତେ ଦୂର ସୁରକ୍ଷା ଯୋଗାଉଥିଲା ତାକୁ ବି ଗୋଟେ ନେଇକି ପ୍ରଶ୍ନବାଚକ ସୃଷ୍ଟି ହେଉଛି। ମୋ ସହିତ ଅଛନ୍ତି ନୂପୁର ପ୍ରିୟଦର୍ଶିନୀ ପୃଷ୍ଟି ଅଛନ୍ତି ଆମର ପୁରୀ ପ୍ରତିନିଧି। ନୂପୁର, ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି, ଦୁଇ ଦୁଇ ଥର ବୈଠକ ହେଲାଣି ଆପଣଙ୍କର ପୁରୀ ସର୍କିଟ ହାଉସରେ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ, ତ ଶେଷ ବୈଠକ 7 ତାରିଖ ଅନୁଷ୍ଠିତ ହୋଇଥିଲା, ତ କ'ଣ ସେ ବୈଠକରେ ଆପଣଙ୍କର ନିଷ୍କର୍ଷ ବାହାରିଲା ଏବଂ ଆଜି ଯେତେବେଳେ ପୁରୀ ବିଭିନ୍ନ ସଂଗଠନ ଏ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଏହାର ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରୁଛନ୍ତି, ତ ପ୍ରକୃତରେ ତଦନ୍ତ ଠିକ ବାଟରେ ଯାଉଛି ନା ଦିଗହରା ହେଇଛି ତଦନ୍ତ? ନୁପୁର
କିନ୍ତୁ 7 ତାରିଖରେ, ଚଳିତ ମାସ 7 ତାରିଖରେ ଏସ୍ଆରସିଙ୍କର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ଏସ୍ଆରସି ନିଜର କୌଣସି ମତାମତ ଗଣମାଧ୍ୟମ ମାଧ୍ୟମ ଆଗରେ ରଖିନାହାନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ପୁରୀ ଏସପି ଏବଂ ପୁରୀର କଲେକ୍ଟର ଏମାନେ ମଧ୍ୟ ଏ ଜିନିଷକୁ ନେଇ କେଉଁଠି ନା କେଉଁଠି ଗୋଟେ ନୀରବ ସାଜିଛନ୍ତି, ଯାହାକି ଆମେ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ତାଙ୍କ ପାଖରେ ପହଞ୍ଚି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି।
ଆଜ୍ଞା।
ଆଉ ଏହାକୁ ନେଇକି ପୁରୀର ବିଭିନ୍ନ ପ୍ରକାର ଗଣମାଧ୍ୟମ ସଂସ୍ଥା, ଜଗନ୍ନାଥ ସେନା କୁହନ୍ତୁ କି ଅନ୍ୟ ସୋସିଆଲ ୱାର୍କର କୁହନ୍ତୁ, ସେମାନେ କହୁଛନ୍ତି କ୍ଷୋଭ ଦେଖିବାକୁ ମିଳିଛି। ଏବଂ ସେମାନେ ଆଜି ଆମେ ଯେତେବେଳେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କୁ ପଚାରିଥିଲୁ, ସେ ମଧ୍ୟ ନିଜର ମତାମତ ରଖିଲେ ଏବଂ କହିଥିଲେ ଯୋଉ ତଦନ୍ତଟା ହେଉଛି କେଉଁଠି ନା କେଉଁଠି ତଦନ୍ତ କେଉଁଠି ନା କେଉଁଠି ଦିଗହରା ହେଉଛି ବା ବାଟବଣା ହେଉଛି। କାହିଁକି ନା ଯିଏ ଏସ୍ଆରସି ଅଟନ୍ତି ସିଏ ପୂର୍ବରୁ ରିଲିଫ କମିଶନର ଥିଲେ, ବର୍ତ୍ତମାନ ସେଠୁ ଆସି ଯେତେବେଳେ ଗୋଟେ ତଦନ୍ତ କମିଟି କରି ତଦନ୍ତ କରୁଛନ୍ତି, ତ ତାଙ୍କ ତଦନ୍ତର ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଯେହେତୁ ବାହାରିନି, କେଉଁଠି ନା କେଉଁଠି ପୁରୀବାସୀଙ୍କ ମଧ୍ୟରେ ଏବଂ ଯେଉଁମାନଙ୍କ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ସେମିତି ଗୋଟେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳୁଛି। ସେଥିପାଇଁ ପ୍ରିୟଦର୍ଶିନୀ ପଟ୍ଟନାୟକ ଆଜି ଆମକୁ ମତାମତ ଦେଇଥିଲେ, ଜଗନ୍ନାଥ ସେନା ଆଗକୁ ତାକୁ ନେଇକି ଏକ ତଦନ୍ତ କରିବା ପାଇଁ ଚାହୁଁଛି, ଯାହାକି ଏସ୍ଆରସିଙ୍କୁ ନେଇକି ନୁହେଁ, ସେ ଜଗନ୍ନାଥ ସେନା ଆବାହକ କହିବା ପାଇଁ କୌଣସି ପୁରୁଣା ବିଚାରପତି ହୁଅନ୍ତୁ, ଜଷ୍ଟିସ ନେଇକି ରିଟାୟାର କରିଥିବେ କିମ୍ବା ଜିଲ୍ଲାର କୌଣସି ଜଷ୍ଟିସ ହୁଅନ୍ତୁ, ଯାହାକୁ ନେଇକି ଏକ ବିଚାର ବିଭାଗୀୟ ତଦନ୍ତ ହେଉ। ଏସ୍ଆରସିଙ୍କୁ ନେଇ ଯେଉଁ ତଦନ୍ତ ହେଉଛି, ସେଥିରେ ସେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ କହୁଛନ୍ତି ଏସ୍ଆରସିଙ୍କ ତରଫରୁ ଦୁଇଟି ତଦନ୍ତ ହେଇଛି, ତାର କୌଣସି ନିଷ୍କର୍ଷ ବାହାରି ପାରୁନି ଏବଂ ତଦନ୍ତ ଦିଗହରା ହେଇଛି ଏବଂ ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ପୁରୀର ବିଭିନ୍ନ ସାମାଜିକ ଅନୁଷ୍ଠାନ ଦାବି କରୁଛନ୍ତି। ତେଣୁକରି ପ୍ରକୃତରେ ଏଥିରେ ଏଇ ଯେଉଁ ତଦନ୍ତ ହେବ, ବିଚାର ବିଭାଗୀୟ ତଦନ୍ତ, ଏଥିରେ ମନ୍ଦିର ପ୍ରଶାସନକୁ ଟଣାଯିବା ଦରକାର ଏବଂ ପୁରୀର ଯେଉଁ ପୋଲିସ ପ୍ରଶାସନ ତାକୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ଦରକାର, ଯାହାଫଳରେ କୋଉଠି ଗୋଟେ ଲାକୁନା ଥିଲା, କାହାର ଖାମଖିଆଲି ମନୋଭାବ ଲାଗି ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ 16 ଜଣଙ୍କ ଜୀବନ ଗଲା। ତ ପ୍ରକୃତରେ ଏଇ ଦୁଇଟି ଅନୁଷ୍ଠାନକୁ ଡାକିବା ଦରକାର, ତଦନ୍ତ ପରିସରରେ ଅନ୍ତର୍ଭୁକ୍ତ ହେବା ଦରକାର। ନୁପୁର,
ନିଶ୍ଚିତ ଭାବରେ ପରେ ଆମେ ଯାହା ଦେଖୁଛେ, ଯେଉଁ ତଦନ୍ତଟା ହେଉଛି କେଉଁଠି ନା କେଉଁଠି ଗୋଟେ ବାଟବଣା ହେଇଯାଉଛି। ଆମେ ଯେହେତୁ ଦେଖିବା ସାଧାରଣ ସେଦିନ ଯୋଉ ଘଟଣାଟା ଘଟିଲା, ଏହା ଏକ ସାଧାରଣ ଘଟଣା ନଥିଲା। ଏତେ ବଡ ଘଟଣା ଘଟିଲା ପରେ କେଉଁଠି ନା କେଉଁଠି ପୁରୀ ପୋଲିସ ପ୍ରଶାସନ ଏବଂ ମନ୍ଦିର ଆଡମିନିଷ୍ଟ୍ରେଟିଭ ଉପରେ କେଉଁଠି ନା କେଉଁଠି ପ୍ରଶ୍ନ ଆସିବା ସ୍ୱାଭାବିକ। ଏପର୍ଯ୍ୟନ୍ତ ଏସ୍ଆରସିଙ୍କର ଦୁଇ ଦୁଇଟି ବୈଠକ ହେଲାଣି। ଏହି ବୈଠକରେ ଏସ୍ଆରସି କାହାକୁ ପକ୍ଷଭୁକ୍ତ କରୁଛନ୍ତି, ଏହାର କୌଣସି ସୂଚନା ପ୍ରଦାନ କରୁନାହାନ୍ତି। ଯେହେତୁ ଏତେ ବଡ ଗୋଟେ ଘଟଣା ହେଇଛି, 16 ଜଣଙ୍କର ମୃତ୍ୟୁ ଘଟିଲାଣି, ଏବେ ସୁଦ୍ଧା ମୃତ୍ୟୁ ଶଯ୍ୟାରେ ଆହୁରି ବହୁତ ଲୋକ ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହିତ। ଏହାକୁ ନେଇକି କେଉଁଠି ନା କେଉଁଠି ଏସ୍ଆରସିଙ୍କର ଯୋଉ ତଦନ୍ତରେ ପୁରୀ ଜିଲ୍ଲାପାଳ, ପୁରୀ ଏସପିଙ୍କୁ କିମ୍ବା ପୁରୀର ଯୋଉ ଆମର ରହିଛନ୍ତି ସିସିଡି ଏସପିଙ୍କୁ, ଅଗ୍ନିଶମ ବିଭାଗର ବଡ ବଡ ଅଧିକାରୀଙ୍କୁ ଏହାର ଅନ୍ତର୍ଭୁକ୍ତ ନ କରିବା।
ନିଶ୍ଚିତ ଭାବରେ ଧନ୍ୟବାଦ, ଧନ୍ୟବାଦ। ମୋ ସହିତ ଥିଲେ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ଥିଲେ ଆମର ପୁରୀର ପ୍ରତିନିଧି। ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଯାହାକି ବିଭିନ୍ନ ସଂଗଠନ ଦାବି କରୁଛନ୍ତି ବିଚାର ବିଭାଗୀୟ ତଦନ୍ତ କରାଗଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପୁରୀ ଯେଉଁ ମନ୍ଦିର ପ୍ରଶାସନ ହେଉ ଏବଂ ପୋଲିସ ପ୍ରଶାସନ ହେଉ, ନିଶ୍ଚିତ ଭାବରେ ଏ ଦୁଇ ଜଣଙ୍କୁ ଦାୟୀ ଯେଉଁ କରୁଛନ୍ତି ଏବଂ ଏ ଦୁଇଟି ଅନୁଷ୍ଠାନକୁ ଯଦି ତଦନ୍ତ ପରିସରକୁ ଡକାଯିବ ଏବଂ ଉଚିତ ତଦନ୍ତ କରାଯିବ, ନିଶ୍ଚିତ ଭାବରେ ମୃତକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବ। ଆମେ ଆଲୋଚନା ସରିବା। ମୋ ସହିତ ଥିଲେ ସଞ୍ଜୀବ ବାରିକ, ଥିଲେ ପୂର୍ବତନ ପୋଲିସ ଡିଜି, ଚକ୍ରଧର ମହାପାତ୍ର ଥିଲେ ସାମାଜିକ କର୍ମୀ ପୁରୀ, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଥିଲେ ବୁଦ୍ଧିଜୀବୀ, ନୁପୁର ପ୍ରିୟଦର୍ଶିନୀ ଥିଲେ ଆମର ପୁରୀ ପ୍ରତିନିଧି ଏବଂ ବିନାୟକ ଦାସ ମହାପାତ୍ର ଥିଲେ ବରିଷ୍ଠ ସେବାୟତ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।